Hello everyone, welcome to ଶିକ୍ଷାବତ। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ମକ୍ ଟେଷ୍ଟ ନମ୍ବର 2, ଯେଉଁଥିରେ ଆମେ ଫାଷ୍ଟ ଆଗେ ଷ୍ଟାର୍ଟ କରିବା ମ୍ୟାଥମେଟିକ୍ସରୁ। ଠିକ୍ ଅଛି? ତ ଆମ ପାଖରେ ଫାଷ୍ଟ କ୍ୱେଶ୍ଚନ୍ ଅଛି କ'ଣ ନା x plus 1 by x equal to 4, then find the value of x cube plus 1 by x cube। ଆଚ୍ଛା, ତ ଏଇଭଳିଆ କ୍ୱେଶ୍ଚନ୍ ତ ନିହାତି ଆପଣଙ୍କର ଗୋଟେ ନା ଗୋଟେ ଆସୁଛି ସବୁ ପ୍ରାୟତଃ। ପ୍ରିଭିୟସ୍ ଯଦି ଆମେ ଦେଖିଯିବା, ତ ଏଇଟା ନିହାତି ଗୋଟେ ଆସୁଛି। ଆଇଦର ସେ ତୁମକୁ ଦେବ କ'ଣ ନା x square plus 1 by x square ବା x cube plus 1 by x cube ବା ପ୍ଲସ୍ ଜାଗାରେ ମାଇନସ୍ ଦେଇପାରେ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ନିହାତି ଗୋଟେ ଆସୁଛି। ତ ଆମେ ଜାଣିଛେ କ'ଣ ନା ଯଦି x plus 1 by x equal to k ହୁଏ, x plus 1 by x equal to k ହୁଏ, ଆଉ ଯଦି ଆମକୁ ବାହାର କରିବା ପାଇଁ କହିଥାଏ x cube plus 1 by x cube, ତାର ଡାଇରେକ୍ଟ ଫର୍ମୁଲା ଅଛି କ'ଣ ନା k cube minus 3k। ବୁଝିହେଲା? ତ ଏଠି କେ ଜାଗାରେ ଅଛି କେତେ ନା 4 ଅଛି। ତାହେଲେ ଯଦି ଆମେ ଫର୍ମୁଲା ହିସାବରେ ପକେଇବା, କେତେ ହେବ ତାହେଲେ ନା 4 cube minus 3 into 4, ତାହେଲେ 64 ମାଇନସ୍ 12, ଯେଉଁଟାକି ପାଇଯିବା କେତେ ଆମେ ନା 52। ବୁଝିହେଲା? ତାହେଲେ ଅପସନ୍ ଏ ଆମର ରାଇଟ୍ ଆନ୍ସର୍। କ୍ଲିଅର? ତାପରେ ଦେଖିବା ଆମେ second question. The smallest number which when divided by 12, 15 and 20 leaves remainder 5 is dash। ତ ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଆମେ ଆଗେ ଫାଷ୍ଟ କ'ଣ କରିବା ନା ଯେଉଁ ଯାହା ଯାହା ନମ୍ବର ଦେଇଛି ତାର ଆମେ LCM ବାହାର କରିବା। ଠିକ୍ ଅଛି? LCM of 12, 15, 20। ତ ଯଦି ଆମର LCM ବାହାର କରିବା, LCM କେତେ ଆସିବ? 3 4 ଜାର 5 ହେଇଗଲା 20 5 ତ 4, ତାହେଲେ 60 ଆସିବାର LCM। ତ କ୍ୱେଶ୍ଚନ୍ କହୁଛି କ'ଣ ନା smallest number which divided by 12, 15 and 20 leaves remainder 5। ତ 5 ବଳିବ। ତାହେଲେ ଯଦି ଆମେ ଦେଖିବା, ଏ ଯେଉଁ LCM ପାଇଲେ ଆମେ 60 ପାଇଲେ, ତାହେଲେ 60 ଯଦି ଆମେ 12ରେ କ୍ୟାନସଲ୍ କରିବା ବା 15 ଡିଭାଇଡ଼ କରିବା ବା 20 ଡିଭାଇଡ଼ କରିବା, ତ ଆମେ ରିମାଇଣ୍ଡର କେତେ ପାଇବା ନା 0 ପାଇବା। କିନ୍ତୁ କ୍ୱେଶ୍ଚନ୍ କହିଛି କ'ଣ ନା ରିମାଇଣ୍ଡର 5 ବଳିବ ବୋଲି। ତାହେଲେ ଯଦି ଆମେ 60ରେ ରିମାଇଣ୍ଡର 0 ପାଉଛେ, ତ 60ରେ ଆମେ 5 ଏଡ୍ କରିଦେବା। ବୁଝିହେଲା? ତାହେଲେ 65 ହେବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଅଛି କେଉଁଠି ନା ଅପସନ୍ ବିରେ। କ୍ଲିଅର? ବୁଝିହେଲା? ତାପରେ ଦେଖିବା ଆମେ third question. A man buy an article for 1200 and sell it at 15% profit. Selling price is dash। ଆଚ୍ଛା, ତ ସେ ପ୍ରଫିଟ୍ କରୁଛି କେତେ ନା 15% ପ୍ରଫିଟ୍ କରୁଛି। ତ 15% ପ୍ରଫିଟ୍ କରୁଛି ମାନେ 100 ଟଙ୍କାରେ 15 ଟଙ୍କା ପ୍ରଫିଟ୍ କରୁଛି। ତାହେଲେ ସେ କେତେ ଟଙ୍କାରେ ବିକିଥିବ? 115 ଟଙ୍କାରେ ବିକିଥିବ। ବୁଝିହେଲା? ତାହେଲେ ଯଦି କଷ୍ଟ ପ୍ରାଇସ୍ 100 ହୁଏ, ସେଲିଂ ପ୍ରାଇସ୍ କେତେ ଆସିବ? 115। ତ କ୍ୱେଶ୍ଚନ୍ କହୁଛି man buy an article for 1200। ତ 1200 ଟଙ୍କାରେ କିଣିଥିଲା, କେତେ ଟଙ୍କାରେ ବିକିବ? ତ ଏଇ 100ର ଭ୍ୟାଲୁ କେତେ ତାହେଲେ ଦେଇଛି କ୍ୱେଶ୍ଚନ୍ ହିସାବରେ? 1200 ଦେଇଛି। ତ ଆମକୁ ବାହାର କରିବାର ଅଛି କେତେ ନା 115ର ଭ୍ୟାଲୁ ବାହାର କରିବାର ଅଛି। ଯଦି 100ର ଭ୍ୟାଲୁ 1200 ହୁଏ, ତାହେଲେ 1ର ଭ୍ୟାଲୁ କେତେ ପାଇଯିବ? 12। ତ ଯଦି 1ର ଭ୍ୟାଲୁ 12 ହୁଏ, ତାହେଲେ 115ର ଭ୍ୟାଲୁ କେତେ ହେଇଯିବ ନା 115 ଇଣ୍ଟୁ 12। ତ 12 ପଞ୍ଚା 60, 6, 12 12 6 18, 1, 12 12 1 13। ତ 1380 ହେବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ଯେଉଁଟାକି ଅଛି କେଉଁଠି ନା ଅପସନ୍ ସିରେ। କ୍ଲିଅର? ତାପରେ the roots of x square minus 10x plus 21 equal to 0। ଯେତେବେଳେ ଏଇ ଟାଇପ୍ର କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଥାଏ, ତ ଆମେ କ'ଣ କରିବା ନା ଆମକୁ ଦେଖିବା ପାଇଁ ପଡ଼ିବ ଯେ ଦୁଇଟା ନମ୍ବର ଆମେ ଏମିତି ଖୋଜିବା ଯେଉଁଟାକୁ ମଲ୍ଟିପ୍ଲାଏ କଲେ 21 ପାଇବା ଆଉ ଏଡ୍ କଲେ -10 ପାଇବା। ତ ନମ୍ବର ଦୁଇଟା କ'ଣ କ'ଣ ହେଇପାରିବ? 3 ଆଉ 7। ଖାଲି 3 ଆଉ 7 ନୁହେଁ, -3 ଆଉ -7। କାହିଁକିନା ଏଡ୍ କଲେ ଆମକୁ ଦରକାର କେତେ ନା -10 ଦରକାର ଅଛି। ବୁଝିହେଲା? ତ ଯଦି ୟାକୁ ବ୍ରେକ୍ କରିବା, ତ ଆମେ ଲେଖିପାରିବା କ'ଣ ନା x square minus 3x minus 7x plus 21 equal to 0। ବୁଝିହେଲା? ତ ଦେଖନ୍ତୁ, ତ ଆମେ ତାକୁ ସଲ୍ଭ ନ କରିକି ବି ୟାର ରୁଟ୍ସ କ'ଣ ହେବ ଆମେ କହିପାରିବା। କାହିଁକିନା ଆମେ ଦେଖିଲେ କ'ଣ ପାଇଲେ ନା -3 ଆଉ ଗୋଟେ ହେଲା -7। ତ ଯେଉଁଦ୍ୱାରା ରୁଟ୍ ଦେଖିଛେ ଆମେ, ତାର ଯଦି ନେଗେଟିଭ୍ ଥିବ ପଜିଟିଭ୍ କରିଦେବା, ପଜିଟିଭ୍ ହେଲେ ନେଗେଟିଭ୍ କରିଦେବା। ତ ଏଠି -3 ଅଛି, ତାହେଲେ ଗୋଟେ ରୁଟ୍ ଆସିବ 3। ସେମିତି ଏଠି -7 ଅଛି, ତ ଆଉ ଗୋଟେ ରୁଟ୍ ଆସିବ 7। ତ 3 7 ହେବ ୟାର ରାଇଟ୍ ଆନ୍ସର୍, ଅପସନ୍ ଏରେ ଅଛି। ଫିର୍ ବି ଆମେ ଏଠି ପୁରା ଫୁଲ୍ ସେ ଆମେ ସଲ୍ଭ କରିକି ଦେଖିଦେବା। ଠିକ୍ ଅଛି? ତାହେଲେ ଫାଷ୍ଟ ଏଇଥିରେ ଯଦି ଆମେ କମନ୍ ଯିବ, କେତେ କମନ୍ ଆସିବ ନା ଏକ୍ସ। ତାହେଲେ କେତେ ରହିଗଲା ଆଉ ଏକ୍ସ ମାଇନସ୍ 3। ସେମିତି ଏଥିରୁ କେତେ କମନ୍ ନେବା ଆମେ ନା -7। ତ 7 -7 ଗଲେ ଏକ୍ସ ରହିଗଲା, ଏଠି ପ୍ଲସ୍ ଗୋଟେ ଅଲରେଡ଼ି ମାଇନସ୍ ପଳେଇ ଯାଇଛି, ତ ଆଉ ଗୋଟେ ମାଇନସ୍ ଅଛି, ତ -3 ଇକ୍ୱାଲ୍ ଟୁ 0। ତାହେଲେ ପାଇଲେ କ'ଣ ଆମେ ନା x minus 3 into x minus 7 equal to 0, x minus 3 equal to 0, x equal to 3, or ଆମେ କହିପାରିବା କ'ଣ x minus 7 equal to 0। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ ନା 7। ତ ଗୋଟେ 3 ହେବ ଆଉ ଆଉ ଗୋଟେ ଆସିବ କେତେ ନା ଆମର 7। ବୁଝିହେଲା? କ୍ଲିୟର ହେଲା? ବାସ୍। ତାପରେ ଆମେ ଦେଖିବା question number 5। A can do a work in 12 days and B in 18 days. Together they can complete in days. A work and time ରୁ ଗୋଟେ ନିହାତି କ୍ୱେଶ୍ଚନ୍ ଆସୁଛି, ପ୍ରାୟତଃ ଏଥିରୁ ବି ଆସୁଛି। ତ ଏର ସବୁ ଟାଇପ୍ର କ୍ୱେଶ୍ଚନ୍ ଦେଖିଯିବେ। ଫିର୍ ବି ମୁଁ ଟ୍ରାଏ କରିବି, ଯେତେ ସବୁ ମକ୍ ଟାଇପ୍ ଆଣିବି, ତ ଏଥିରେ ଗୋଟେ ଗୋଟେ ଟାଇପ୍ ଇନକ୍ଲୁଡ଼ କରେଇବି। ଠିକ୍ ଅଛି? ତ ଆଜି ଯେହେତୁ ଆମର ଇଏ କରୁଛେ, ସେକେଣ୍ଡ ମକ୍ ଅଛି, ତ ଇଏ ବି ବେସିକ୍ରୁ ଟିକେ ରହିବ କ୍ୱେଶ୍ଚନ୍, ମଡରେଟ୍, ବେସିକ୍ରୁ ମଡରେଟ୍ ଆସିବ। ଠିକ୍ ଅଛି? ତ କ୍ୱେଶ୍ଚନ୍ କହୁଛି କ'ଣ ନା ଏ କେତେ ଦିନ କାମଟା କରୁଛି ନା 12 ଡେଜ୍ରେ, ବି କେତେ ଦିନ କରୁଛି ନା 18 ଡେଜ୍ରେ। ବୁଝିହେଲା? Together they can complete it in dash days. ତ ଯଦି ଦୁଇ ଜଣ ମିଶିକି କରିବେ, ତ କେତେ ଦିନରେ କରିବେ? ତାହେଲେ ତ ୟାଙ୍କ ଯଦି ଆମେ ଏଲସିଏମ୍ ଦେଖିବା, ଏଲସିଏମ୍ କେତେ ଆସିବ? 36। ତ ଇଏ ହେଇଗଲା ଆମର କ'ଣ ନା ଟୋଟାଲ୍ ୱାର୍କ। ଏଇଟା ହେଲା କ'ଣ ନା ଡେଜ୍। ତ ଯଦି ଟୋଟାଲ୍ ୱାର୍କରେ ଡେଜ୍ ବାହାର କରି ଡିଭାଇଡ଼ କରିବା, ତ ଆମେ କ'ଣ ପାଇବା ନା ଏଫିସିଏନ୍ସି। ତ 36ରେ 12 ଡିଭାଇଡ଼ କଲେ କେତେ ପାଇଯିବା ଆମେ ନା 3। ତାହେଲେ ଏ ଗୋଟେ ଦିନରେ କେତେ କାମ କରୁଛି ନା 3 ୟୁନିଟ୍ର କାମ କରୁଛି। ସେମିତି ବି ଗୋଟେ ଦିନରେ କେତେ କାମ କରୁଛି ନା 18 ଇଣ୍ଟୁ 2 36, ତାହେଲେ 2 ହେଉଛି, ଡିଭାଇଡ଼ କଲେ 2 ଆସିବ। ତାହେଲେ ଏ ଗୋଟେ ଦିନ କାମ କରୁଛି 3 ୟୁନିଟ୍, ବି ଗୋଟେ ଦିନ କାମ କରୁଛି 2 ୟୁନିଟ୍। ତ ଟୋଟାଲ୍ ଆମର କେତେ ୟୁନିଟ୍ ଅଛି ନା 36 ୟୁନିଟ୍ର ଅଛି। ଯଦି ଏ ବି ମିଶିକି କରନ୍ତି, ତ କେତେ ଦିନରେ ସାରିବେ? ଯଦି ଏ ବି ମିଶିକି କରନ୍ତି, ଗୋଟେ ଦିନ କେତେ କରିବେ? 3 by 3 plus 2, 5। ଯଦି ଗୋଟେ ଦିନ ଏ ବି 5 ୟୁନିଟ୍ କରୁଛନ୍ତି, ତାହେଲେ ଟୋଟାଲ୍ କାମ ଅଛି କେତେ ଆମର? 36 ୟୁନିଟ୍ର କାମ ଅଛି। ଗୋଟେ ଦିନ ଯଦି 5 ୟୁନିଟ୍ କାମ ହୁଏ, ତାହେଲେ ତାଙ୍କୁ କେତେ ଦିନ ଲାଗିବ? 5 7 ଯା 35, 1 ବାଇ 2, ବା ଆମେ ଲେଖିପାରିବା କ'ଣ? ସରି, 1 ବାଇ 5, 1 ବାଇ 5 ଦେଲେ ଆମର କେତେ ଆସିଯିବ ନା 7.2। ବୁଝିହେଲା? ତ 7.2 ମାନେ ଆମର ଆସିବ କେଉଁଟା ନା ଅପସନ୍ ବି ଆମର ରାଇଟ୍ ଆନ୍ସର୍। କ୍ଲିୟର ହେଲା? ବୁଝିହେଲା? ବାସ୍। ତାପରେ ଦେଖିବା ଆମେ question number 6। The probability of getting an even number on a dice is dash. ଆଚ୍ଛା, ତ ଯଦି ଆମେ ଗୋଟେ ଡାଇସ୍ ଦେଖିବା ବା ଗୋଟେ ଲଡୁ ଗୁଟି ଦେଖିବା, ତ ଲଡୁ ଗୁଟିର କେତେଟା ଆମର ଆଉଟକମ୍ ହେଇପାରିବ? ଛଅଟା ଆଉଟକମ୍। ଆଇଦର 1 ହେଇପାରେ, 2 ହେଇପାରେ, 3, 4, 5, ନହେଲେ 6। ଠିକ୍ ଅଛି? କିନ୍ତୁ ବାହାର କରିବାର ଅଛି କ'ଣ ନା ଇଭେନ୍ ନମ୍ବରଟା ଆସିବାର ପସିବିଲିଟି କେତେ ପଚାରୁଛି। ତ ଇଭେନ୍ ନମ୍ବରଟି କେତେଟା ଅଛି? ଗୋଟେ, ଦୁଇଟା, ତିନିଟା ଇଭେନ୍ ନମ୍ବର ପାଇବା ଆମେ। ବୁଝିହେଲା? ତ ଯଦି ତିନିଟା ଇଭେନ୍ ନମ୍ବର ପାଇବା, ତାହେଲେ probability of even number, probability ବାହାର କରିବା ପାଇଁ ଫର୍ମୁଲା କ'ଣ ନା number of favourable outcome, number of favourable outcome divided by total number of outcome. Clear? ତ ଆମେ ଯେହେତୁ ଇଭେନ୍ ବାହାର କରୁଛେ, ତ ତିନିଟା କେସ୍ରେ ତିନିଟା ପସିବିଲିଟି ଅଛି ଆମର ଇଭେନ୍ ନମ୍ବର ଆସିବାର। 2, 4, 6 ତିନିଟା ଅଛି। ତ ନମ୍ବର ଅଫ୍ ଫେଭରେବଲ୍ ଆଉଟକମ୍ କେତେ ହେବ ନା 3 by total number of outcome. ଯଦି ଆମେ ଗଡ଼େଇବା, ଲୁଡୁ ଗୋଟେ ଗଡ଼େଇବା, ତ କିଛି ବି ଆସିପାରେ, 1 ହେଇପାରେ, 2 ହେଇପାରେ, 3 ହେଇପାରେ। ତ ଏଇ ଛଅଟା କେସ୍ରୁ କିଛି ଗୋଟେ ହେବ ନା ଛଅଟା ବାହାରୁ କିଛି ହେବ କି? ଛଅଟା ବାହାରୁ କିଛି ଆସିବ ହିଁ ନାହିଁ, କାହିଁକିନା ଛଅଟା ହିଁ ଫେସ୍ ଅଛି। ତ ଛଅଟା ଫେସ୍ ଅଛି ମାନେ ଛଅଟାରୁ ଯେକୌଣସି ଗୋଟେ ହିଁ ଆସିବ। ତ ଟୋଟାଲ୍ ନମ୍ବର ଆଉଟକମ୍ କେତେ ହେଇପାରିବ ନା 6। ତାହେଲେ 3 ବାଇ 6, ତା ଭ୍ୟାଲୁ ଆସିବ କେତେ ନା 1 ବାଇ 2, ଯେଉଁଟାକି ଆମର ଅଛି କେଉଁଠି? ଅପସନ୍ ଏରେ। ବୁଝିହେଲା? କ୍ଲିୟର ହେଲା? ତାପରେ ଯିବା ଆମେ next question. The circumference of a circle is 44 centimeter, then its radius is dash. ତ ଯଦି ଆମେ ସର୍କଲର ସର୍କମଫରେନ୍ସ ଫର୍ମୁଲା ଦେଖିବା, ତ ଫର୍ମୁଲା କ'ଣ ନା 2 ପାଇ ଆର୍। ତ 2 ପାଇ ଆର୍ ଭ୍ୟାଲୁ ଆମକୁ ଗିଭେନ୍ ଅଛି କେତେ ନା 44। Find the value of r. R value ବାହାର କରିବା। ଆଚ୍ଛା, ତ ପାଇର ଭ୍ୟାଲୁ ଆମେ ଜାଣିଛେ ସମସ୍ତେ, 2 into 22 by 7 into r equal to 44। ତ 2 ଇଣ୍ଟୁ 22 ଇଏ କେତେ ହେଇଯିବ? 44। ଇଏ 44 କ୍ୟାନସେଲ୍। ତାହେଲେ ଆର୍ କେତେ ପାଇଗଲେ ଆମେ ନା 7। ତ ଆମକୁ ରେଡ଼ିୟସ୍ଟା ହିଁ ମାଗିଥିଲା, ତ ଯେଉଁଟା ପାଇଲେ କେତେ ଆମେ ନା 7 ସେଣ୍ଟିମିଟର। କ୍ଲିୟର? ବୁଝିହେଲା? ତାପରେ ଦେଖିବା the value of 2 by 3 plus 5 by 6। ପୁରା ସିମ୍ପଲ୍ ହେଇଗଲା, ଖାଲି ଆମେ ଏଲସିଏମ୍ ନେଇଯିବା। ତ ଏଲସିଏମ୍ କେତେ ଆସିବ ନା 6। 3 2 ଜାର 6, ତାହେଲେ 4 ପ୍ଲସ୍ 5, ତାମାନେ ପାଇଗଲେ ଆମେ କେତେ ନା 11 ବାଇ 6, ଯେଉଁଟାକି ଅଛି ଅପସନ୍ ଡିରେ। କ୍ଲିୟର? ତାପରେ the mean of first nine natural number is dash. ଆଚ୍ଛା, ତ ଆମେ first nine natural number mean ବାହାର କରିବା ପାଇଁ ଦେଇଛି। ତ ଯଦି ନ୍ୟାଚୁରାଲ୍ ନମ୍ବର ଦେଖିବା, ତ କେଉଁଠୁ ଷ୍ଟାର୍ଟ ହେବ? 1ରୁ। 1, 2, 3, 4, କେତେଟା? ନାଇନଟା କହିଛି। ତ ଲାଷ୍ଟରେ କେତେ ଆସିବ? 8, ତାପରେ 9 ଆସିବ। ବୁଝିହେଲା? 5, 6, 7, 8, 9। ତ ଯେତେବେଳେ ମିନ୍ ବାହାର କରିବା, ଯଦି ଏଇ ଗ୍ୟାପ୍ ସବୁ ସମାନ ସମାନ ଥିବେ, ଯଦି ତାଙ୍କ ଡିଫରେନ୍ସ ସବୁ ଫାର୍ଷ୍ଟ ନମ୍ବର ସେକେଣ୍ଡ ନମ୍ବର ଭିତରେ ଯାହା ଗ୍ୟାପ୍ ଥିବ, ଯଦି ସେକେଣ୍ଡ ଥାର୍ଡ଼ ଭିତରେ ସେୟା ରହିଲା, ଥାର୍ଡ଼ ଫୋର୍ ଭିତରେ ସେୟା ରହିଲା, ଯଦି ଗ୍ୟାପ୍ ସମାନ ସମାନ ଥିବ, ତାହେଲେ ଆମେ କ'ଣ କରିବା ନା ଯଦି ଅଡ୍ ନମ୍ବର ଆସେ, ତାହେଲେ ମିଡ଼ିଲରେ ଯେଉଁଟା ହେଉଛି ସେଇଟା ହେବ ଆମର କ'ଣ ନା ଆନ୍ସର୍। ଯଦି ଇଭେନ୍ ନମ୍ବର ଆସେ, ତ ଇଭେନ୍ ନମ୍ବର ଆସିବ ମାନେ ମିଡ଼ିଲରେ ଦୁଇଟା ନମ୍ବର ଆସିବ, ତ ଦୁଇଟା ନମ୍ବରକୁ ଏଡ଼୍ କରିଦେଇକି ବାଇ 2 କରିଦେଲେ ସେଇଟା ହେଇଯିବ ଆମର ମିନ୍। ବୁଝିଲା କ'ଣ କହିଲି? ଏଇଟା ଆମେ କେତେବେଳେ କରିବା? ଯଦି ଆମର ମାନେ ଏପିରେ ଥିବେ। ସିମ୍ପଲ୍ ୱାର୍ଡ଼ ଯଦି ଆମେ ଦେଖିବା, ଏପିରେ ଯଦି ଥିବ, ଗ୍ୟାପ୍ ସମାନ ଥିବ, ତା ମାନେ କ'ଣ ଏପିରେ ଅଛି। ଯଦି ସିରିଜଟା ଏପିରେ ଅଛି, ଯଦି ସିରିଜଟା ଏପିରେ ଅଛି, ତାହେଲେ ତାର ମିନ୍ ବାହାର କରିବା ପାଇଁ ଟ୍ରିକ୍ ହେଲା କ'ଣ ନା ଯଦି ଅଡ୍ ନମ୍ବର ହେଉଛି, ତ ଅଡ୍ ନମ୍ବର ଯେଟା ମିଡ଼ିଲରେ ଆସିବ ସେଇଟା ହିଁ ଆମର ହେବ ମିନ୍। ବୁଝିହେଲା? ଯଦି ଇଭେନ୍ ନମ୍ବର ହୁଏ, ତ ମିଡ଼ିଲରେ ଆମର ଦୁଇଟା ନମ୍ବର ଆସିବ। ବୁଝିହେଲା? ତ ଆମେ କ'ଣ କରିବା ନା ସେଇ ଦୁଇଟାକୁ ଏଡ଼୍ କରିକି ଡିଭାଇଡ଼ ବାଇ ଯଦି 2 କରିଦେଉଛେ, ତାହେଲେ ଆମେ କ'ଣ ପାଇଯିବା ନା ତାର ମିନ୍ ପାଇଯିବା। କ୍ଲିୟର ହେଲା? ବୁଝିହେଲା? ତ ୟାର ତାହେଲେ ରାଇଟ୍ ଆନ୍ସର କେଉଁଟା ଆସିବ ନା ମିଡ଼ିଲରେ 5 ଆସୁଛି, ତ 5ଟା ହିଁ ଆମର କ'ଣ ଆସିବ ନା ୟାର ମିନ୍ ଆସିବ, ଯେଉଁଟାକି ଅଛି କେଉଁଠି ନା ଅପସନ୍ ସିରେ। କ୍ଲିୟର ହେଲା? ବୁଝିହେଲା? ଆଶା କରୁଛି ଆପଣମାନେ ବୁଝିପାରିଥିବେ ଇଜିଲି। ଏଇଟା କେତେବେଳେ ପସିବୁଲ୍ ନା ଯେତେବେଳେ ଏପିରେ ଥିବ। ଠିକ୍ ଅଛି। ଯଦି ଏପିରେ ନାହିଁ, ତାହେଲେ ଦେଖନ୍ତୁ ନର୍ମାଲ ଯେମିତି ବାହାର କରାଯାଏ, ସବୁକୁ ଏଡ଼୍ କରିବା ବା ଟୋଟାଲ୍ ନମ୍ବର ଅଫ୍ ଅବଜରଭେସନ୍ ଯାହା ବି ଥିବ, ତାପରେ ତାକୁ ବାହାର କରିବା। ବୁଝିହେଲା କ'ଣ କହିଲି? ବାସ୍। ତାପରେ if A is to B equal to 3 by 4, B is to C equal to 2 by 5, find the value of A is to B is to C। ଆଚ୍ଛା, ଯଦି ଆମେ ଏଇଟା 3x 4x କରୁଛେ, 3x 4x, ଇଏ 2x 5x, ତ ଏଠି ବି ଅଛି, ଏଠି ବି ଅଛି, ତ ଆମର ଏଇଟା ଏଇଟା ସେମ୍ ହେବା କଥା। ତ ଏଠି 4 ଥିଲା ବେଳେ 2 ଅଛି, ଯଦି ଆମେ 2 ମଲ୍ଟିପ୍ଲାଏ କରିଦେବା, ତାହେଲେ ଏଇଟା 4 ହେଇଯିବ। ତ ଯଦି 2 ମଲ୍ଟିପ୍ଲାଏ କରିବା, ଖାଲି ତ ଆମେ ବିରେ କରିବାନି, ସିରେ ବି କରିବା ପାଇଁ ପଡ଼ିବ। ତାହେଲେ ବି is two ସିକୁ ଯେଉଁ 2 is two 5 ଅଛି, ତାକୁ ଆମେ ଲେଖିପାରିବା 4 is two 10 ବୋଲି। ବୁଝିହେଲା? ହେଇଗଲା। ତାପରେ ତ ଯଦି A is to B is to C ମାଗିଛି, ତାହେଲେ 3 is to 4 is to 10। ତ 3 is to 4 is to 10 କେଉଁଠି ଅଛି? ଅପସନ୍ ଏରେ। ବୁଝିହେଲା? ହେଇପାରିବ। ବାସ୍। ତାପରେ a train 150 meter long cross a pole in 10 second at 54 km per hour. Verify the speed ବା find the speed. Speed ବାହାର କରିବା ପାଇଁ କହିଛି। ଆଚ୍ଛା, ତ ଯଦି ଆମେ ଦେଖିବା, ତ ଆମକୁ ଏଇଠି କ'ଣ ଅଛି? ଆମକୁ ଏଇଟା ଗିଭେନ୍ ଦେବା ନଥିଲା, କାହିଁକିନା ଏଇଟା ତ ଆମକୁ ସ୍ପିଡ୍ ଦେଇଦେଇଛି। A train 150 meter long cross a pole in 10 second at 54 kilometer per hour ଯଦି ଆମେ ଦେଇଦେଇଛି, ଭେରିଫାଇ ଦ ସ୍ପିଡ୍। ଆଚ୍ଛା, ଭେରିଫାଇ କରିବା ପାଇଁ କହିଛି, ଠିକ୍ ଅଛି। ତ କିଲୋମିଟର ପର ଆୱାରକୁ ଆମେ ମିଟର ପର ସେକେଣ୍ଡରେ କରିଦେବା। ତ କେତେ ଆସିବ ନା 54 ଇଣ୍ଟୁ 5 ବାଇ 18। ବୁଝିଲା? ତାହେଲେ 18 3 ଜାର 54, ତାହେଲେ 3 5 ଜାର କେତେ ହେଇଗଲା ନା 15 ମିଟର ପର ସେକେଣ୍ଡ। ଠିକ୍ ଅଛି, ବୁଝିହେଲା? ଯଦି ଆମେ ଏପଟେ ଦେଖିବା, ତ କ'ଣ କରୁଛି ନା ପୋଲଟାକୁ ଟ୍ରେନ୍ଟା ଯାହାର ଲେନ୍ଥ କେତେ ନା 150 ମିଟର କ୍ରସ୍ କରୁଛି 10 ସେକେଣ୍ଡରେ। ବୁଝିଲା? ଯଦି 10 ସେକେଣ୍ଡରେ କ୍ରସ୍ କରେ, ତାହେଲେ ଆମେ ଜାଣିଛେ କ'ଣ ସ୍ପିଡ୍ ବାହାର କରିବା ପାଇଁ ଫର୍ମୁଲା କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍ ଟେକେନ୍। ତ ଡିଷ୍ଟାନ୍ସ କେତେ ନା 150 ବାଇ ଟାଇମ୍ ଲାଗୁଛି କେତେ ନା 10 ସେକେଣ୍ଡ। ତାହେଲେ କେତେ ହେଇଯିବ? 15 ମିଟର ପର ସେକେଣ୍ଡ। ତ ଇଏ ବି 15 ବାହାରିଲା, ଇଏ ବି 15 ବାହାରିଛି, ତାହେଲେ ଠିକ୍ ଅଛି। ତାହେଲେ ଆନ୍ସର କେଉଁଟା ହେବ ନା 15 ମିଟର ପର ସେକେଣ୍ଡ। ବୁଝିହେଲା? ବାସ୍। ତାପରେ the area of rectangle with base 12 centimeter and height 9 centimeter is dash। ଆଚ୍ଛା, ସରି, ଏରିଆ ଅଫ୍ ଟ୍ରାଇଙ୍ଗେଲ। ତ ଆମେ ଜାଣିଛେ ଟ୍ରାଇଙ୍ଗେଲର ଏରିଆ ବାହାର କରିବା ପାଇଁ ଫର୍ମୁଲା କ'ଣ? ଯଦି ଆମକୁ ବେସ୍ ଆଉ ହାଇଟ୍ ଗିଭେନ୍ ଥିବ, ତ ଆମେ ଜାଣିଛେ କ'ଣ ନା half into base into height। ତ ବେସ୍ ଆମକୁ ଗିଭେନ୍ ଅଛି 12, ଇଣ୍ଟୁ ହାଇଟ୍ ଆମକୁ ଜଣା ଅଛି 9। ତ 2ରେ କାଟିଲେ 6, 6 9 ଜାର 54। ବୁଝିଗଲା? ତ ଅପସନ୍ ସି ଆମର ରାଇଟ୍ ଆନ୍ସର। ତାପରେ if tan theta equal 3 by 4, then find the value of sin theta। ଆଚ୍ଛା, ତ tan theta, tan theta ମତଲବ କ'ଣ ନା ପି ବାଇ ବି। ତ ପି ବାଇ ବି ଆମକୁ ଜଣା ଅଛି 3 ବାଇ 4 ବୋଲି। ତ ଆମେ ବାହାର କରିବା କେତେ ନା ସାଇନ୍ ଥିଟା। ତ ସାଇନ୍ ଥିଟା ଫର୍ମୁଲା ହେଲା ପି ବାଇ ଏଚ୍। ତ ପି ତ ଆମକୁ ଜଣା ଅଛି 3, ବାକି ଆମେ ଏଚ୍ ବାହାର କରିବା। ତ ଆମେ ଜାଣିଛେ ଟ୍ରିପ୍ଲେଟ୍ 3 4 5, ଇଏ ହେଲା ପି, ଇଏ ବି, ତାହେଲେ ଏଚ୍ କେତେ ଆସିବ? 5 ଆସିବ। ତାହେଲେ 3 ବାଇ 5 ରାଇଟ୍ ଆନ୍ସର ଆମର ହେଇଯିବ, ଯେଉଁଟାକି ଅଛି କେଉଁଠି ନା ଅପସନ୍ ଏରେ। ଠିକ୍ ଅଛି। ବା ତାକୁ ଆମେ ପାଇଥାଗୋରାସ୍ ଟ୍ରିପ୍ଲେଟ୍ ପକେଇକି ବି ବାହାର କରିପାରିବା। H square equal to P square plus B square। ତାହେଲେ ଏଚ୍ କେତେ ହେଇଯିବ ନା P square plus B square root over। ତାହେଲେ 3 square 9 plus 4 square 16, root over କେତେ ହେଇଯିବ ନା 25ର ରୁଟ୍, ଯେଉଁଟାକି ପାଇଯିବା କେତେ ଆମେ ନା 5। ବୁଝିହେଲା? କ୍ଲିୟର? ତାପରେ the number of diagonals in an octagon is dash। ତ ଅକ୍ଟାଗନ୍ରେ ଆମକୁ ପଚାରିଛି କେତେ ନା ନମ୍ବର ଅଫ୍ ଡାଇଗୋନାଲ କେତେଟା ହେଇପାରିବ। ତ ଯଦି ଆମେ ଦେଖିବା, ନମ୍ବର ଅଫ୍ ଡାଇଗୋନାଲ ଗୋଟେ ପଲିଗନର ବାହାର କରିବା ପାଇଁ ତାର ଆମ ପାଖରେ ଫର୍ମୁଲା ଅଛି। ବୁଝିହେଲା? Number of diagonals of a polygon. ତ ଫର୍ମୁଲାଟା ହେଲା ଆମର n into n minus 3 by 2। ବୁଝିହେଲା? ତ ଯେଉଁ n ଅଛି, ଏନ୍ଟା କ'ଣ ନା ଏନ୍ଟା ଏଠି ଆମର ହେଇଯିବ number of sides, total number of sides। ବୁଝିହେଲା? ତ ଯେହେତୁ ଏଠି ଅକ୍ଟାଗନ୍ କହିଛି, ତ ଅକ୍ଟାଗନ୍ ମାନେ କ'ଣ? ଆଠଟା ସାଇଡ଼୍ ଥିବ। ତ ଆଠଟା ସାଇଡ଼୍ ମାନେ ଏନ୍ ଜାଗାରେ ଆମେ 8 ପୁଟ୍ କରିବା। ତାହେଲେ 8 ଇଣ୍ଟୁ 8 ମାଇନସ୍ 3, ତ 5 ବାଇ 2, ତ 2ରେ କାଟିଲେ 4, ତ 4 5 କେତେ ପାଇଗଲେ ଆମେ ନା 20। ବୁଝିହେଲା? ତାହେଲେ କେତେ ଡାଇଗୋନାଲ ପାଇବା ଆମେ ଅକ୍ଟାଗନ୍ରେ ନା 20ଟା ଡାଇଗୋନାଲ ଆସିବ। ବୁଝିହେଲା? ତ ଅକ୍ଟାଗନ୍ କହୁ, ଟ୍ରାଇଙ୍ଗେଲ୍ କହୁ, ରେକ୍ଟାଙ୍ଗେଲ୍ କହୁ, ଯାହା ବି କହୁ, ଯଦି ଆମକୁ ଜଣାଥିବ ଫର୍ମୁଲାଟା, ଆମେ ଇଜିଲି ବାହାର କରିପାରିବା। ସେ ଯେତେ ସାଇଡ଼୍ ହେଇଥାଉ, 6 ସାଇଡ଼୍ ହେଇଥାଉ, 7 ହେଇଥାଉ, ଡେକାଗନ୍ ହେଇଥାଉ, ଯାହା ବି ହେଇଥାଉ। ବୁଝିହେଲା କ'ଣ କହିଲି? ତ ଆଉଥରେ ଫର୍ମୁଲାଟା କହୁଛି, ମନେ ରଖିବେ, n into n minus 3 divided by 2, n into n minus 3 by 2। ବୁଝିହେଲା? ବାସ୍। ତାପରେ a sum amounts to 4840 in 2 years at 10% compound interest, principal is dash। ଆଚ୍ଛା, ତ 2 ବର୍ଷରେ କ'ଣ ହେଉଛି? ଯଦି ଆମେ 10% ଲେଖା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦିଏ, ତ ଆମାଉଣ୍ଟଟା ହେଇଛି 4840। ତ ଆମେ ବାହାର କରିବା ପ୍ରିନ୍ସିପାଲର ଭ୍ୟାଲୁ। ଆଚ୍ଛା, ତାହେଲେ ପ୍ରିନ୍ସିପାଲରେ କେତେ? 2 ଇୟର 10% ଲେଖା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି। ତାହେଲେ 10% ମାନେ କେତେ? 11 ବାଇ 10। 2 ବର୍ଷ ପାଇଁ ହେଉଛି, ତ 11 ବାଇ 10। ତ ଏହାର ଆମାଉଣ୍ଟ କେତେ ହେଇଛି ନା 4840। ତ ଆମକୁ ଦରକାର ଅଛି କ'ଣ ନା ପ୍ରିନ୍ସିପାଲ ଭ୍ୟାଲୁ ବାହାର କରିବା ପାଇଁ କହିଛି। ଠିକ୍ ଅଛି? ତ ଖାଲି ୟାକୁ ଆମେ ସଲ୍ଭ କରିବା, ପ୍ରିନ୍ସିପାଲ ଭ୍ୟାଲୁ ବାହାର କରିବା। ବୁଝିହେଲା କ'ଣ କହିଲି? ତାହେଲେ 11 କାଟିଲେ 11 4 jar 44, 44, 11 4 jar 44। ତାହେଲେ ଆଉ ଗୋଟେ କାଟିଲେ କେତେ ହେଇଯିବ ନା 40। ତାହେଲେ ପିର ଭ୍ୟାଲୁ କେତେ ହେଇଯିବ ନା 40, ଏ ପୁଣି ଦୁଇଟା ଜିରୋ ଆସିକି ମଲ୍ଟିପ୍ଲାଏ ହେଇଯିବ, ତାମାନେ 4000, ଯେଉଁଟାକି ଅଛି କେଉଁଠି ନା ଆମର ଅପସନ୍ ଏରେ। ବୁଝିହେଲା? କ୍ଲିଅର ହେଲା? ବାସ୍। ତାପରେ ଆମେ ଦେଖିବା next question. A plus b ର whole square equal to 121, ab equal to 18, find the value of a minus b। ବୁଝିହେଲା କ'ଣ କହିଲି? ତ ଯେଉଁ a minus b ଅଛି, a minus b ଯେଉଁ ଅଛି, ତ ମନେକର ଆମେ କ'ଣ ବାହାର କରିବା ନା a minus b ର ହୋଲ୍ ସ୍କୋୟାର। ତ a minus b ର ହୋଲ୍ ସ୍କୋୟାର ଫର୍ମୁଲା ଆମେ ଜାଣିଛେ। କ'ଣ ଜାଣିଛେ? A square plus b square minus 2ab। ଆଉ ଗୋଟେ ମୁଁ ତୁମକୁ କହିଥିଲି, ଆଉ ଗୋଟେ କ'ଣ କହିଥିଲି ମୁଁ ନା a plus b ର whole square minus 2ab ହେଇଥାନ୍ତା। ସରି, a minus b ର ହୋଲ୍ ସ୍କୋୟାର କ'ଣ? A square plus b square minus 2ab ହେଇଥାନ୍ତା। ଯଦି ଆମେ ୟାକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଏକା ଲେଖିବା, ତ କ'ଣ ଲେଖିପାରିବା ନା minus 4ab, a plus b ର whole square minus 4ab। ଦେଲେ ୟାକୁ ବ୍ରେକ୍ କରିକି କାଟିବା, ତ ଏଠି ପ୍ଲସ୍ 2ab ହେବ, ଏ ମାଇନସ୍ 4ab ଦେଲେ ଏଠି ଆମେ ମାଇନସ୍ 2ab ପାଇଯିବା। ବୁଝିଲା କ'ଣ କହିଲି? ବାସ୍। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଦେଇଛି କେତେ? 121 ମାଇନସ୍ 4ab। ତ ଏ ବି ଆମର 18, ତ 18 ଇଣ୍ଟୁ 4 ତାମାନେ କେତେ ହେଇଯିବ? 4 10 ଯା 40, 4 8 ଯା 32, ତାମାନେ 72 ହେଇଗଲା। ତ 122 ଯଦି ଆମେ 72 ମାଇନସ୍ କରିବା, ତ କେତେ ପାଇବା? 9 49। ତାହେଲେ ଏ ମାଇନସ୍ ବି କେତେ ହେଇଯିବ ଆମର ନା ପ୍ଲସ୍ ମାଇନସ୍ 7। ବୁଝିଲା? ଆଉ ଯେଉଁଟା ଅଛି କେଉଁଠି ନା ଅପସନ୍ ସିରେ। କ୍ଲିଅର? ତାପରେ ଦେଖିବା ଆମେ question number 18, sorry, question number 17, median of 4, 8, 10, 12, 16, 18। ତ କ୍ୱେଶ୍ଚନ୍ ଆମକୁ କ'ଣ କହିଛି ନା ଏହାର ମେଡ଼ିଆନ୍ ମାଗିଛି। କ୍ୱେଶ୍ଚନ୍ ଆମକୁ ଏହାର ମେଡ଼ିଆନ୍ ବାହାର କରିବା ପାଇଁ ଦେଇଛି। ତାହେଲେ ମେଡ଼ିଆନ୍ କେତେ ଆସିବ ନା ଫାର୍ଷ୍ଟ ଆମେ ଦେଖିବା କ'ଣ, ମେଡ଼ିଆନ୍ ବାହାର କରିବା ପାଇଁ ହେଲେ ଫାର୍ଷ୍ଟ ଆଗେ ଆମେ ତାକୁ ଏସେଣ୍ଡିଂ ବା ଡିସେଣ୍ଡିଂ ଅର୍ଡ଼ରରେ ସଜାଇବା, ଯଦି ନଥିବ ତ। ଯଦି ଆମେ କ୍ୱେଶ୍ଚନ୍ ହିସାବରେ ଦେଖିବା, ଏଠି ଅଲରେଡ଼ି ଏସେଣ୍ଡିଂ ଆକାରରେ ଅଛି, ତ ୟାକୁ ଆମକୁ ସଜାଇବା ପାଇଁ ପଡ଼ିବ ନାହିଁ। ତାପରେ ଯଦି ଇଭେନ୍ ନମ୍ବରରେ ଅଛି, ଯଦି ଫାର୍ଷ୍ଟ ଦେଖିବା ଅଡ୍ ନମ୍ବରରେ, ଯଦି ଅଡ୍ ନମ୍ବରରେ ଅଛି ତ ମିଡ଼ିଲ୍ ଯେଉଁଟା ହେଉଛି ସେଇଟା ହେବ ଆମର ଆନ୍ସର୍। ଯଦି ଇଭେନ୍ ନମ୍ବରରେ ଥିବ, ମିଡ଼ିଲ୍ରେ ଦୁଇଟା ନମ୍ବର ଆସିବ, ତ ତାକୁ ଆମେ ଏଡ଼୍ କରିଦେଇକି ବାଇ 2 କରିଦେଲେ ସେଇଟା ହେବ ଆମର ଆନ୍ସର୍। ବୁଝିହେଲା? ତ ଯେହେତୁ ଆମେ ଦେଖିବା ଏଠି, ତ ଫାର୍ଷ୍ଟ ଆମର ଏସେଣ୍ଡିଂ ଅର୍ଡ଼ରରେ ଅଛି ଅଲରେଡ଼ି, ତ ୟାକୁ ଆମକୁ ସଜାଇବା ପାଇଁ ପଡ଼ିବ ନାହିଁ। ତାପରେ ଦେଖିବା ନମ୍ବର ଅଫ୍ ଟର୍ମ କେତେଟା ଅଛି। ତ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଅଛି। ତାହେଲେ ଇଭେନ୍ ଅଛି ମାନେ ମଝି ଦୁଇଟା ନମ୍ବର ଆସିବ। ଗୋଟେ ଆସିଲା କେତେ? 10, ଆଉ ଗୋଟେ 12। ତ ତାକୁ ଏଡ଼୍ କରିକି ବାଇ 2 କରିଦେବା, ସେଇଟା ହେବ ଆମର ଆନ୍ସର୍। ବୁଝିହେଲା? ତାହେଲେ 10 ପ୍ଲସ୍ 12 ବାଇ 2, ଯେଉଁଟା କେତେ ପାଇଯିବା ଆମେ ନା 22 ବାଇ 2 ମାନେ 11।
ତ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? କ୍ଲିଅର? ତାପରେ a cube has total surface area 216 centimeter square, its volume is dash. ଆଚ୍ଛା, ତ କ୍ୟୁବ୍ର ସର୍ଫେସ୍ ଏରିଆ ଆମକୁ ଗିଭେନ୍ ଅଛି। ତ କ୍ୟୁବ୍ର ସର୍ଫେସ୍ ଏରିଆ ଫର୍ମୁଲା କ'ଣ? 6 ଏ ସ୍କୋୟାର। ତ 6 ଏ ସ୍କୋୟାର ଆମକୁ ଦେଇଛି କେତେ ନା 216। Find its volume. Volume ମାନେ ଏ କ୍ୟୁବ୍ର ଭ୍ୟାଲୁ ବାହାର କରିବା। ତ ଏଇଠି ଆମେ ଏ ସ୍କୋୟାର ଭ୍ୟାଲୁ ପାଇଯିବା। ତ ଏ ସ୍କୋୟାର କେତେ ହେଇଯିବ ନା ବାଇ 6, ତାମାନେ 36 ପାଇଗଲେ। ତାହେଲେ ଏ କେତେ ହେଇଯିବ ନା ଏ ର ଭ୍ୟାଲୁ 6। ତ କ୍ୱେଶ୍ଚନ୍ କହିଥିଲା ଏ କ୍ୟୁବ୍, ଏ କ୍ୟୁବ୍ ମତଲବ 6ର କ୍ୟୁବ୍। ତ 6ର କ୍ୟୁବ୍ ମାନେ 216। ବୁଝିହେଲା? ତାର ସର୍ଫେସ୍ ଏରିଆ ଯାହା ହେଲା, ଭଲ୍ୟୁମ୍ ବି ସେଇ ଆସିବ, ସେମ୍ ଆସିବ। ଠିକ୍ ଅଛି, କ୍ଲିଅର? ତାପରେ the solution set of x square minus 5x plus 6। ସେମିତି ଏଡ୍ କଲେ ମାଇନସ୍ 5, ଇଣ୍ଟୁ କଲେ 6, ତ ନମ୍ବରଟା କ'ଣ ହେବ? 2 3, ମାଇନସ୍ 2 ଆଉ ମାଇନସ୍ 3। ତ ଟିକେ ଆଗରୁ କହିଥିଲି, ମାଇନସ୍ 2 ମାନେ ତାକୁ 2 ନେବା, ମାଇନସ୍ 3 ମାନେ 3 ନେବା। ତ 2 ଆଉ 3 କେଉଁଠି ଅଛି? Option B. Clear? If a number is increased by 20% and then decreased by 20%, the net change is dash. ତ ଫାର୍ଷ୍ଟ ତ ଏଠି ଆମେ କ'ଣ କରିପାରିବା ନା ଫାର୍ଷ୍ଟ ଇନକ୍ରିଜ୍ ହେଉଛି, ତାପରେ ଡିକ୍ରିଜ୍ ହେଉଛି, ତ ସକ୍ସେସିଭ୍ ପକେଇ ପାରିବା। ତ ଏଠି ଦୁଇ ତିନିଟା ମେଥଡ଼ ହେଇପାରିବ। ବୁଝିହେଲା? ତ ଫାର୍ଷ୍ଟ ମୁଁ ଆଜି ମେଥଡ଼ 1 ଲେଖୁଛି, କ'ଣ ନା ସକ୍ସେସିଭ୍ ମେଥଡ଼ଟା ପକେଇବା। ତ ଇନକ୍ରିଜ୍ 20 ତ 20, ଡିକ୍ରିଜ୍ 20 ତ minus 20, minus 20 into 20 by 100। ତ ଇଏ ତ କ୍ୟାନସେଲ୍ ହେଇଗଲା, 0 0 0 କ୍ୟାନସେଲ୍ ହେଇଗଲା, ତାହେଲେ ମାଇନସ୍ 4। ତ ମାଇନସ୍ 4 ତାମାନେ 4%। ବାକି ମାଇନସ୍ଟା ରିପ୍ରେଜେଣ୍ଟ କରୁଛି କାହାକୁ ନା ଡିକ୍ରିଜ୍ ହେଉଛି। ବୁଝିହେଲା? ତ 4% ଡିକ୍ରିଜ୍ ହେବ। ଠିକ୍ ଅଛି, ଇଏ ଥିଲା ମେଥଡ଼ 1। ଯଦି ଆମେ ମେଥଡ଼ 2ରେ ଦେଖିବା, ତ ଫାର୍ଷ୍ଟ କ'ଣ କହିଛି? 20% ଇନକ୍ରିଜ୍ ହେଉଛି, ତ 20%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ଆସିବ? 1/5। ତ ଯଦି 1/5 ମାନେ 5ରେ 1 ଅଧିକା ହେଉଛି, ତାହେଲେ କେତେ ହେଇଯିବ? 6/5। ସେମିତି ଡିକ୍ରିଜ୍ ବାଇ 20%, ତ ଡିକ୍ରିଜ୍ ମାନେ ସେମିତି 1/5, ତ 5ରେ 1 କମୁଛି, ତ କମୁଛି ମାନେ 4/5। ତ କେତେ ପାଇଗଲେ ନା 25, ଏ ଉପରେ ହେଇଗଲା 24। ତାମାନେ 25 ଥିଲା ଅରିଜିନାଲି, କିନ୍ତୁ କମି କେତେ ହେଇଛି ନା 24 ହେଇଛି। ତ ଯଦି ଆମେ ପରସେଣ୍ଟେଜ ବାହାର କରିବା, ନେଟ୍ ଚେଞ୍ଜ ଯଦି ବାହାର କରିବା, ତ କେତେ ହେବ ନା କେତେ କମିଛି? 1 କମିଛି। କାହା ଉପରେ କମିଛି? 25 ଉପରେ କମିଛି। ତ 1 by 25 into 100, ତ କେତେ ହେଇଯିବ ନା 4%। ଯଦି କମିଛି, 25ରୁ 24 କମିଛି, ତ ଡିକ୍ରିଜ୍ ହେଉଛି, ତାହେଲେ 4% ଡିକ୍ରିଜ୍। ବୁଝିହେଲା? କ୍ଲିଅର? ଇଏ ଥିଲା 20ଟା କ୍ୱେଶ୍ଚନ୍ ଆମର କଣ୍ଟେଣ୍ଟ ପାର୍ଟ। ତାପରେ ଦେଖିବା pedagogy part. According to constructivism, learning mathematics occurs when? ତ ମ୍ୟାଥମେଟିକ୍ସ ଲର୍ଣ୍ଣିଂଟା କେତେବେଳେ ଅକ୍ୟର ହେଇପାରିବ? ଟିଚର ଏକ୍ସପ୍ଲେନ୍ସ ରିପିଟେଡଲି, ନା ଷ୍ଟୁଡେଣ୍ଟ ଆକ୍ଟିଭଲି କନଷ୍ଟ୍ରକ୍ଟ ନଲେଜ, ନା ଷ୍ଟୁଡେଣ୍ଟ ମେମୋରାଇଜ ଫର୍ମୁଲାଜ, ନା ଷ୍ଟୁଡେଣ୍ଟ କପି ଏକ୍ଜାମ୍ପଲ୍ସ? ତ ଏ ଭିତରୁ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ଆସିବ ଯେତେବେଳେ ପିଲାମାନେ ଆକ୍ଟିଭଲି ନଲେଜଟାକୁ କନଷ୍ଟ୍ରକ୍ଟ କରିବେ। ବୁଝିହେଲା? ତ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ଦେଖିବା next question. Which assessment identifies misconception? ତ ଏ ଭିତରୁ ମିସକନସେପସନ୍କୁ କେଉଁଟାକୁ ଆଇଡେଣ୍ଟିଫାଇ କରିଥାଏ? ତ ମିସ୍ ଯେତେବେଳେ ପଢ଼ା ହେଉଛି, ପଢ଼ିବା ବେଳେ ଆମେ କ'ଣ କରିବା? ତାହେଲେ ଆସେସମେଣ୍ଟଟା କରିବା, ଦେଲେ ଆମେ ଯାହା ବି ମିସକନସେପସନ୍ ଥିବ ତାକୁ ଆମେ ଆଇଡେଣ୍ଟିଫାଇ କରିପାରିବା। ଯଦି ଗୋଟେ ଟପିକଟା ମୁଁ ପଢ଼େଇଲି, ଯଦି ମୁଁ ସେଇ ସେମ୍ ଟାଇପ୍ରେ ଗୋଟେ ଟାଇପ୍ ଧର ପଢ଼େଇଲି, ସେ ସେମ୍ ଟାଇପ୍ରେ ଗୋଟେ କ୍ୱେଶ୍ଚନ୍ ଦେବି, ଦେଲେ ସିନା ମୁଁ ଜାଣିପାରିବି କେ ପିଲାଟା ବୁଝିପାରିଲା, କେ ପିଲାଟା ବୁଝିପାରିଲା ନାହିଁ। ତ ଯାହା ବି ମିସକନସେପସନ୍ ଥିବ ପିଲାଙ୍କର, ତ ସେଇ ଟାଇମ୍ରେ ହିଁ ମୁଁ କ'ଣ କରିବି? ଆଇଡେଣ୍ଟିଫାଇ କରିପାରିବି। ତ ଯେତେବେଳେ ଷ୍ଟଡି ଟାଇମ୍ରେ ଯେତେବେଳେ ଏଇଟା ହେଉଥିବ, ତ ସେ ଟାଇପ୍ର ଆସେସମେଣ୍ଟକୁ ଆମେ କ'ଣ କହିପାରିବା? ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ। ଠିକ୍ ଅଛି, ତ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ତାପରେ the best teaching aid for introducing fraction, ତ କେଉଁଟା ହେବ ୟା ଭିତରୁ? ବ୍ଲାକବୋର୍ଡ ନା ୱାର୍କସିଟ୍ ଓନ୍ଲି ନା paper folding or activity material ନା ଲେକ୍ଚର ମେଥଡ଼? ତ ଯଦି ଆମେ ଏଠୁ ସୁଇଟେବୁଲ୍ ଦେଖିବା, ତ ସୁଇଟେବୁଲ୍ କେଉଁଟା ହେବ ନା paper folding or activity material. ବୁଝିହେଲା? ଯଦି ଆମେ ପେପର ଫୋଲ୍ଡିଂ କରିକି ଦେଖେଇ ପାରିବା ଯେ ଛୁଆ, ଏଇଟା ହେଲା 10ଟା, ଆମେ ଧର ମୋଡ଼ିଦେଲେ 10ଟା ଭାଗ ପଡ଼ିଗଲା। ବୁଝିହେଲା? ଯଦି ଆମେ ସେଇ ଟାଇପ୍ର କରିକି ତାକୁ ଫ୍ରାକ୍ସନ୍ ଦେଖେଇବା ଯେ ହେଲା ୱାନ୍, ଗୋଟେ ଭାଗ ଧର ଆମେ ଇଏ କଲେ, କାଟିନେଲେ, ତାହେଲେ 1/10, ଦୁଇଟା ଭାଗ କାଟିନେଲେ 2/10। ଯଦି ଆମେ ଏମିତି ପିଲାକୁ ବୁଝେଇବା ପେପର ଫୋଲ୍ଡିଂ କରିକି ବା ଆକ୍ଟିଭିଟି ମେଟେରିଆଲ ୟୁଜ୍ କରିକି, ତ ପିଲା କ'ଣ ହେବ? ତା ପାଇଁ ବେଷ୍ଟ ଟିଚିଂ ଏଡ୍ ହେଇପାରିବ ଏଟା। ତାପରେ error analysis helps teachers punish students ନା rank students ନା understand thinking process ନା reduce class strength? ତ ଏ ଭିତରୁ କେଉଁଟା ହେବ? ଏରର ଆନାଲିସିସ୍ ହେଲ୍ପସ୍ ଟିଚର, ତ ଏ ଭିତରୁ କେଉଁଟା ହେବ? ଯଦି ଆମେ ଏ ଭିତରୁ ସୁଟେବଲ୍ ଆନ୍ସର ଦେଖିବା, ତ କେଉଁଟା ହେବ ନା option C, understand thinking process. ବୁଝି ହେଉଛି କ'ଣ କହୁଛି?
ବାସ୍। ତାପରେ ଦେଖିବା, which of the following promotes higher order thinking? ତ ଏ ଭିତରୁ କେଉଁ ଅପସନ୍ଟା ହାୟର ଅର୍ଡ଼ର ଥିଙ୍କିଙ୍ଗକୁ ପ୍ରମୋଟ୍ କରୁଛି? କେଉଁଟା ହେଇପାରିବ? Open ended problem, option B ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? କ୍ଲିଅର? ତାପରେ mathematics laboratory mainly aims to dash: store material ନା ପ୍ରମୋଟ୍ ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ନା କଣ୍ଡକ୍ଟ ଏକ୍ଜାମ୍ ନା ଡିସପ୍ଲେ ଚାର୍ଟ। ମ୍ୟାଥମେଟିକ୍ସ ଲାବୋରେଟୋରୀ କ'ଣ ପାଇଁ ଜେନେରାଲି ଆମେ କ'ଣ ପାଇଁ ୟୁଜ୍ କରିଥାଉ? କ'ଣ ପାଇଁ ନା ପ୍ରମୋଟ୍ ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ। ବୁଝିହେଲା? ତ ଅପସନ୍ ବି ଆମର ହେଇଯିବ ରାଇଟ୍ ଆନ୍ସର୍। ତାପରେ inclusive mathematics classroom means. Inclusive ମାନେ କ'ଣ? ଇନକ୍ଲୁସିଭ୍ ମାନେ କ'ଣ? ସମସ୍ତଙ୍କୁ ଇକ୍ୱାଲ୍ ଅପରଚୁନିଟି ମିଳିବ। ତ ଇକ୍ୱାଲ୍ ଅପରଚୁନିଟି କେଉଁଠି ଅଛି? ଅପସନ୍ ବିରେ ଅଛି। ତ ଏଇଟା ହିଁ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ continuous assessment is important because it. Continuous ଆସେସମେଣ୍ଟଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? କ'ଣ ପାଇଁ? ଇନକ୍ରିଜ୍ ଫିଅର୍, କ'ଣ ଏଇଟା ଫିଅର୍ ଇନକ୍ରିଜ୍ କରିଥାଏ ନା ମନିଟର୍ସ ଲର୍ଣ୍ଣିଂ ପ୍ରୋଗ୍ରେସ୍ ରେଗୁଲାରଲି ନା ରିପ୍ଲେସ୍ ଟିଚିଂ ନା ରିଡ୍ୟୁସ୍ ଇଣ୍ଟରାକ୍ସନ୍? ତ କେଉଁଟା ଆସିବ? ଯଦି ଆମେ କଣ୍ଟିନ୍ୟୁସ୍ ଆସେସମେଣ୍ଟ କରିବା, ତା ମାନେ କ'ଣ? ରେଗୁଲାରଲି ଆମର ପିଲାର ଲର୍ଣ୍ଣିଂ ପ୍ରୋଗ୍ରେସଟାକୁ ଆମେ ଚେକ୍ କରିବା। ବୁଝିଲା? ତ ଏଇଟା ହିଁ ଆସିବ, ମନିଟର୍ସ ଲର୍ଣ୍ଣିଂ ପ୍ରୋଗ୍ରେସ୍ ରେଗୁଲାରଲି। ତାପରେ the NCF recommends mathematics teaching should. ଯଦି ଆମେ ଆକର୍ଡିଂ ଟୁ NCF ହିସାବରେ ଦେଖିବା, ତ ମ୍ୟାଥମେଟିକ୍ସ ଟିଚିଂ କ'ଣ ହେବା ଦରକାର? ଫୋକସ୍ ଅନ୍ ରୋଟ୍ ଲର୍ଣ୍ଣିଂ ନା connect mathematics with life experience ନା ଫୋକସ୍ ଅନଲି ଏକ୍ଜାମିନେସନ୍ ନା ଇଗ୍ନୋର ଆକ୍ଟିଭିଟିଜ୍? ତ ଯଦି ଆମେ ଦେଖିବା, ଏ ଆଉ ସି ଆଉ ଡି ତିନିଟା ହେଲା ନେଗେଟିଭ୍ ଇମ୍ପାକ୍ଟ ପକାଉଛି। ଫୋକସ୍ ଅନ୍ ରୋଟ୍ ଲର୍ଣ୍ଣିଂ, ଘୋଷିବା ପାଇଁ କ'ଣ ଆମେ ୟୁଜ୍ କରିଥାଉ କି ଫୋକସ୍ ଅନ୍ ଅନଲି ଏକ୍ଜାମିନେସନ୍, ଖାଲି ଏକ୍ଜାମ୍ ପାଇଁ ମନେ ରଖିବା, ତାପରେ ପୁଣି ଭୁଲିଯିବା, କ'ଣ ଏଇଟା ଠିକ୍ ହେବ? ଇଗ୍ନୋର ଆକ୍ଟିଭିଟିଜ୍, ଏ ତ ଭୁଲ ହେଇଯିବ। ତ ଗୋଟେ ହିଁ ଯେଉଁଟା ରାଇଟ୍ ଆନ୍ସର୍ ଆସିବ, କେଉଁଟା ହେବ ନା ଅପସନ୍ ବି ଆମର right answer, connect mathematics with life experience. ପିଲାଙ୍କୁ ଯଦି ଡେଲି ଲାଇଫ୍ରେ ଆମେ ଯେଉଁ ମ୍ୟାଥମେଟିକ୍ସଟା ୟୁଜ୍ ହେଉଛି, ତାକୁ ଯଦି ଦେଖେଇବା, ଦେଖିକି ତାକୁ ଯଦି ବୁଝେଇବା ଯେ ଯଦି ନ ପଢ଼ିବୁ ତୁ, ତାହେଲେ ଏମିତି ଡେଲି ଲାଇଫ୍ରେ ତୋର ପ୍ରୋବ୍ଲେମ୍ ହେବ ସବୁ। ବୁଝିହେଲା? ତାପରେ a teacher asks, "Can you solve this problem in another way?" This develops dash. ଯଦି ଗୋଟେ ମେଥଡ଼ ଆମେ କରିଦେଲେ, ଯଦି ଟିଚର ପିଲାଙ୍କୁ ପଚାରିବେ କି ତମେ ଆଉ କେଉଁ ମେଥଡ଼ କରିପାରିବ କି, ତ ଆଉ କେଉଁ ମେଥଡ଼ କରିବା ଦ୍ୱାରା ପିଲାର କ'ଣ ଡେଭଲପ୍ ହେଇଥାଏ? କ୍ରିଏଟିଭିଟି ଆଣ୍ଡ ରିଜନିଂ ନା ମେମୋରାଇଜେସନ୍ ନା ସ୍ପିଡ୍ ଅନଲି ନା ଡିସିପ୍ଲିନ୍ ଅନଲି? ତ କେଉଁଟା ହେବ? କ୍ରିଏଟିଭିଟି ବଢ଼ିବ। ଯଦି ପିଲା ଗୋଟେ ମେଥଡ଼ କରିଥିଲା, ତାକୁ ଯଦି ଆଉ ଗୋଟେ ମେଥଡ଼ କରିବା ପାଇଁ ଦିଆଯିବ, ତ ତାର ନଲେଜଟା ଗେନ୍ ହେବ, ନଲେଜଟା ବଢ଼ିବ ଆହୁରି। ବୁଝିହେଲା? ତ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। କ୍ଲିୟର? ତ ଏ ଥିଲା ଏତିକି ଆମର ମ୍ୟାଥ୍ ପାର୍ଟ। ତ ୟା ପରେ ଆମେ ଦେଖିବା ସାଇନ୍ସ ପାର୍ଟ। ତ ସାଇନ୍ସରେ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, which of the following is an example of an endothermic change? First ଯଦି ଆମେ ଦେଖିବା ଏଣ୍ଡୋଥର୍ମିକ୍ ରିଆକ୍ସନ୍, ଆଉ ଗୋଟେ ହେଲା ଏକ୍ସୋଥର୍ମିକ୍ ରିଆକ୍ସନ୍। ବୁଝିହେଲା? ଏକ୍ସୋଥର୍ମିକରେ କ'ଣ ହେଇଥାଏ ନା ଆମର ହିଟ୍ ରିଲିଜ୍ ହେବ, ହିଟ୍ ବା ଏନର୍ଜି, ହିଟ୍ ଏନର୍ଜି ଗୋଟେ କୁହାଯାଇପାରିବ। ହିଟ୍ ଆମର ଏଠି ରିଲିଜ୍ ହେବ। କିନ୍ତୁ ଏଣ୍ଡୋଥର୍ମିକରେ କ'ଣ ହେବ ନା ହିଟ୍ ଆମକୁ ଦରକାର, ହିଟ୍ ଏଠି ଆବଜର୍ଭ ହେବ। ବୁଝିହେଲା? ବାସ୍। ତ ଯଦି ଆମେ ଏଠି ଦେଖିବା, ତ ରେସ୍ପିରେସନରେ କ'ଣ ହୁଏ ନା ଏନର୍ଜି ରିଲିଜ୍ ହେଇଥାଏ। ବର୍ଣ୍ଣିଂ ଅଫ୍ କୋଲ୍, କୋଲ୍ ଯଦି ଆମେ ଲଗେଇବା, ବର୍ଣ୍ଣିଂ କରିବା, ବର୍ନ କରିବା, ତ ଏଠି ଆମର କ'ଣ ହିଟ୍ ପ୍ରଡ୍ୟୁସ୍ ହେଇଥାଏ। ବୁଝିହେଲା? ସେମିତି ଏକ୍ସପ୍ଲୋଜନ୍ ଅଫ୍ କ୍ରାକର୍ସ, ଯଦି କ୍ରାକର୍ସର ଏକ୍ସପ୍ଲୋଜନ୍ ହୁଏ, ତ ଏଠି ଆମର କ'ଣ ହେବ ନା ହିଟ୍ ପ୍ରଡ୍ୟୁସ୍ ହେବ, ତା ସହ ଲାଇଟ୍ ବି ପ୍ରଡ୍ୟୁସ୍ ହେଇଥାଏ। କିନ୍ତୁ ଯଦି ଫଟୋସିନ୍ଥେସିସ୍ ଦେଖିବା, ତ ଏଠି ଆମର କ'ଣ ହେବ ନା ଫଟୋସିନ୍ଥେସିସ୍ ପ୍ରୋସେସ୍ ପାଇଁ ଆମକୁ ଏଠି କ'ଣ ଦରକାର? ସନଲାଇଟ୍ ଦରକାର, ସନଲାଇଟ୍ ଦରକାର। ତାହେଲେ ଯଦି ଆମେ ଦେଖିବା, ଏଠି କ'ଣ ହେଉଛି? ଏଠି ଆମର ହିଟ୍ଟା ବା ଏନର୍ଜିଟା ଆମକୁ ଏଠି ଦରକାର ପଡ଼ୁଛି। ତ ପଚାରିଥିଲା ଆମେ କ୍ୱେଶ୍ଚନରେ କେଉଁଟା ଏଠି ଏଣ୍ଡୋଥର୍ମିକ୍ ଚେଞ୍ଜ ହେବ, ତ ଏଣ୍ଡୋଥର୍ମିକ୍ ଚେଞ୍ଜ କେଉଁଟା ହେବ? ଅପସନ୍ ସି ହେଇଯିବ। କାହିଁକିନା ଏଇଠି ଏଇ ଗୋଟେ କେସ୍ ଯେଉଁଥିରେ କି ଆମର କ'ଣ ଅଛି ନା ଏଇଟା ଆମକୁ ହିଟ୍ ଦରକାର, ବାକି ଆଉ ତିନିଟା କେସ୍ରେ ହିଟ୍ ରିଲିଜ୍ ହେଉଛି, ହିଟ୍ ବାହାରୁଛି। ବୁଝିହେଲା? ତାପରେ A student observed that a metal oxide turns red litmus blue. The oxide is dash. ଯଦି ରେଡ୍ ରୁ ବ୍ଲୁ ହେଉଛି, ଯଦି ରେଡ୍ ଲିଟମସଟା ବ୍ଲୁ ଲିଟମସରେ କନଭର୍ଟ ହେଉଛି, ତ ସେଇ ଟାଇପ୍ର ସଲ୍ୟୁସନକୁ ବା ସେଇ ଟାଇପ୍ର ଇଏକୁ ଆମେ କ'ଣ କହିପାରିବା? ବେସିକ୍ କୁହାଯାଏ। ଏସିଡିଟା କ'ଣ କରିଥାଏ? ବ୍ଲୁରୁ ରେଡ୍ କରିଥାଏ। ରେଡ୍ରୁ ବ୍ଲୁ ହେଉଛି ମାନେ ବେସିକ୍। ଏମିତି ନର୍ମାଲି ଆମେ ଜାଣିଛେ କ'ଣ ନା ଯେଉଁ ମେଟାଲ ଅକ୍ସାଇଡ୍ ରହିଲା, mostly metal oxides are basic in nature.
ବୁଝିହେଲା କ'ଣ କହିଲି? ବାସ୍। ତାପରେ which cell organelle is known as the suicide bag of the cell? ତ ସେଲ୍ର ସୁଇସାଇଡାଲ ବ୍ୟାଗ୍ କାହାକୁ କୁହାଯାଏ ବା ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ କ'ଣ, ଆତ୍ମଘାତୀ ଥଳି, ତା ଭିତରୁ କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆ ନା ଗଲଗି ବଡି ନା ଲାଇସୋଜମ୍ ନା ରାଇବୋଜମ୍? ତ ଲାଇସୋଜମ୍କୁ ହିଁ କୁହାଯାଏ କ'ଣ ନା suicidal bag of the cell। ବୁଝିହେଲା? Suicide bag of the cell। କାହିଁକିନା ଲାଇସୋଜମ୍ଟା କ'ଣ କରେ? ଲାଇସୋଜମ୍ ଗୋଟେ କଣ୍ଟେନ୍ କରିଥାଏ କ'ଣ ନା ଡାଇଜେଷ୍ଟିଭ୍ ଏନଜାଇମ୍। ତ ଯେତେବେଳେ ଲାଇସୋଜମ୍ ବର୍ଷ୍ଟ ହେଇଯାଏ, ତ ସେ ଡାଇଜେଷ୍ଟିଭ୍ ଏନଜାଇମ୍ଟା ଚାରିଆଡ଼େ ଖେଳିଯାଏ। ତ ଚାରିଆଡ଼େ ଖେଳିଯାଏ, ଖେଳିଯିବା ଦ୍ୱାରା ନା ସେ ଏତେ ପାୱାରଫୁଲ୍ ହେଇଥାଏ, ପୁରା ସେଲ୍ଟାକୁ ହିଁ ଡ୍ୟାମେଜ୍ କରିଦିଏ। ତ ସେଥିପାଇଁ କହୁଛେ କ'ଣ ନା ୟାକୁ ସୁଇସାଇଡାଲ ବ୍ୟାଗ୍ କହୁଛେ। କାହିଁକିନା ସେ ଜାଣି ଜାଣି କ'ଣ କରୁଛି? ସୁଇସାଇଡ୍ କରିଦେଉଛି। ସେଲ୍ଟା ଡ୍ୟାମେଜ୍ ହେଉଛି ମାନେ କ'ଣ? ସୁଇସାଇଡ୍ କରିଦେବା। The power of a lens is 2 diopter, plus 2 diopter. Its focal length is dash. ଆଚ୍ଛା, ତ ପାୱାର ବାହାର କରିବା ପାଇଁ ଯଦି ଆମକୁ ଫୋକାଲ ଲେନ୍ଥ ଦେଇଥିବ, ପାୱାର ବାହାର କରିବା ପାଇଁ ଫର୍ମୁଲା ହେଲା 1/f। ଏଇଟା କେତେବେଳେ ନା ଯେତେବେଳେ ଏଫ୍ଟା ମିଟରରେ ଥିବ। ଯଦି ସେଣ୍ଟିମିଟର ଥିବ ତାହେଲେ କ'ଣ ହେବ ନା 100/f, ଯେତେବେଳେ ଏଫ୍ଟା କେଉଁଠି ଥିବ ନା ସେଣ୍ଟିମିଟରରେ। ତ ଆମକୁ ଫୋକାଲ ଲେନ୍ଥ ବାହାର କରିବା ପାଇଁ ଦେଇଛି। ଯଦି ଆମେ ଫୋକାଲ ଲେନ୍ଥ ଦେଖିବା, ସବୁଥିରେ ଅପସନ୍ ଦେଇଛି ସେଣ୍ଟିମିଟରରେ, ତାହେଲେ ଆମେ କ'ଣ କରିବା ନା ଏଇଟାକୁ ୟୁଜ୍ କରିବା। ତାହେଲେ P equal to 100 by F। ତାହେଲେ ଏଫ୍ କେତେ ହେଇଯିବ? 100 ବାଇ ଏଫ୍। ତ 100 by, sorry, by P, F equal to 100 by P। ତ ପି ଆମକୁ ଦେଇଛି 2 ଡାଇଅପ୍ଟର, ତ 100 ବାଇ 2 ମତଲବ 50 ସେଣ୍ଟିମିଟର। ବୁଝିହେଲା? ତ ଯେଉଁଟା ଅଛି କେଉଁଠି ନା ଅପସନ୍ ଏ ରେ। ତାପରେ ଦେଖିବା question number 5। Which of the following correctly represent the flow of energy in an ecosystem? ତ କୋଉଟାରେ କରେକ୍ଟଲି ରିପ୍ରେଜେଣ୍ଟ କରାହେଇଛି ଫ୍ଲୋ ଅଫ୍ ଏନର୍ଜି? ତ ଯଦି ଆମେ ଦେଖିବା, ତ ଏନର୍ଜି କ'ଣ ହେଇଥାଏ ନା energy enters through producer and moves through consumer। ତ ପ୍ରଡ୍ୟୁସର ଏନର୍ଜିରେ ପ୍ରଡ୍ୟୁସ୍ ହେଇକି କନଜ୍ୟୁମର ଯାଏ ଯାଇଥାଏ। ବୁଝିହେଲା? ତ ଫାର୍ଷ୍ଟ ଆସିବ ମୋର କ'ଣ? ପ୍ରଡ୍ୟୁସର। ଦି ଜାଗାରେ ଅଛି, ତ ବି ଆଉ ଡି। ତାହେଲେ ଏ ତ କ୍ୟାନସେଲ୍ ହେଇଗଲା, ସି କ୍ୟାନସେଲ୍ ହେଇଗଲା। ତ ପ୍ରଡ୍ୟୁସରକୁ କିଏ ୟୁଜ୍ କରିବ, ହର୍ବିଭରସ୍ ନା କାର୍ନିଭରସ୍? ତ ଯଦି ଆମେ ଦେଖିବା, ପ୍ରଡ୍ୟୁସରକୁ ଖାଇବ କିଏ ନା ହର୍ବିଭରସ୍, ହର୍ବିଭରସକୁ ଖାଇବ କିଏ ନା କାର୍ନିଭରସ୍। ଠିକ୍ ଅଛି, ତ ଅପସନ୍ ବି ଆମର ହେଇଯିବ right answer. Which blood components helps in clotting? ତ କ୍ଲଟିଂ କରିବା ପାଇଁ, ଯେଉଁ ବ୍ଲଡ୍ କ୍ଲଟିଂ ହେଇଥାଏ, ତ ତା ପାଇଁ କେଉଁ କମ୍ପୋନେଣ୍ଟଟା ଆମକୁ ହେଲ୍ପ କରିଥାଏ? ଆରବିସି ନା ଡବ୍ଲ୍ୟୁବିସି ନା ପ୍ଲାଜମା ନା ପ୍ଲାଟଲେଟ୍ସ? ତ ଯଦି ଅପସନ୍ ଦେଖିବା, ଆମର କେଉଁଟା ହେବ ନା ପ୍ଲାଟଲେଟ୍ସ ହେବ ଆମର ରାଇଟ୍ ଆନ୍ସର। ବୁଝିହେଲା? ତ ପ୍ଲାଟଲେଟ୍ସ କ'ଣ କରିଥାଏ ନା ପ୍ଲାଟଲେଟ୍ସ ବ୍ଲଡ୍ କ୍ଲଟିଂ କରିଥାଏ, ତା ସହ ଯେଉଁ ଏକ୍ସେସିଭ୍ ବ୍ଲିଡ଼ିଂ ହେଇଥାଏ ତାକୁ ବି ସେ ମଧ୍ୟ ପ୍ରିଭେଣ୍ଟ କରିଥାଏ। ବୁଝିହେଲା? ତାପରେ the main function of stomata is dash। ତ ଚାରିଟା ଅପସନ୍ ଭିତରୁ ତ କେଉଁଟା ହେବ ୟାର ରାଇଟ୍ ଆନ୍ସର? ତ ଷ୍ଟୋମାଟାର ଆମେ ଫଙ୍କସନ୍ ଦେଖିବା। ତ ଷ୍ଟୋମାଟାର ଫଙ୍କସନ୍ କ'ଣ ହେବ? ଆବଜର୍ପସନ୍ ନା ଟ୍ରାନ୍ସପୋର୍ଟ ଅଫ୍ ଫୁଡ୍ ନା ଏକ୍ସଚେଞ୍ଜ ଅଫ୍ ଗ୍ୟାସ୍ ନା ରିପ୍ରଡକ୍ସନ୍? ତ ଯଦି ଆମେ ଷ୍ଟୋମାଟାର ଫଙ୍କସନ୍ ଦେଖିବା, ତ ରାଇଟ୍ ଆନ୍ସର କେଉଁଟା ହେବ ନା option C, exchange of gases। ତ ଖାଲି ଗ୍ୟାସଟା ଏକ୍ସଚେଞ୍ଜ ହେଉନଥାଏ, ତା ସହ ଆଉ କ'ଣ ହେଇପାରେ? କ'ଣ ହେଇଥାଏ ନା ଟ୍ରାନ୍ସପିରେସନ୍ ମଧ୍ୟ ଷ୍ଟୋମାଟାରେ ହେଇଥାଏ। ବୁଝିହେଲା କ'ଣ କହିଲି? ତ stomata regulate gaseous exchange and also transpiration। ଠିକ୍ ଅଛି, କ୍ଲିୟର? ତାପରେ the SI unit of pressure is। ତ ଆମେ ଜାଣିଛେ କ'ଣ ନା pressure equal to force by area। Force unit ହେଲା ନ୍ୟୁଟନ ବାଇ ଏରିଆ ହେଲା ମିଟର ସ୍କୋୟାର। ତ ନ୍ୟୁଟନ ପର ମିଟର ସ୍କୋୟାର ବା ତାକୁ ଆମେ ଆଉ କ'ଣ କହିପାରିବା ନା ପାସ୍କାଲ। ବୁଝିହେଲା କ'ଣ କହିଲି? ତ ପ୍ରେସର ଏସ୍ଆଇ ୟୁନିଟ୍ କ'ଣ ହେଇଯିବ ନା ପାସ୍କାଲ। ତାପରେ which of the following is an example of a physical change? ତ ଏ ଭିତରୁ କେଉଁଟା ଫିଜିକାଲ ଚେଞ୍ଜ ହେଇପାରିବ? ତ ଫିଜିକାଲ ଚେଞ୍ଜ ଆଉ ଗୋଟେ ହେଲା କେମିକାଲ ଚେଞ୍ଜ। ଫିଜିକାଲ ଚେଞ୍ଜରେ କ'ଣ ହୁଏ ନା ଇଏ ହେଲା ରିଭର୍ସିବୁଲ, ଆଉ ଗୋଟେ ହେଲା କେମିକାଲ ଚେଞ୍ଜ। କେମିକାଲ ଚେଞ୍ଜ ଇଏ ହେଲା ଆମର ଇରିଭର୍ସିବୁଲ। ଯେମିତିକି ରଷ୍ଟିଂ ଅଫ୍ ଆଇରନ୍, ଆଇରନ୍ଟା ରଷ୍ଟ ଲାଗିଗଲା, ତାକୁ କ'ଣ ଆମେ ଆଉଥରେ ଚେଞ୍ଜ, ତାକୁ କ'ଣ ଆମେ ଇଏ କରିପାରିବା, ରିଭର୍ସ କରିପାରିବା କି? କରିପାରିବାନି। ତ ଇଏ ହେଇଯିବ ଆମର କ'ଣ ନା କେମିକାଲ ଚେଞ୍ଜ। ସେମିତି ଡାଇଜେସନ୍ ଅଫ୍ ଫୁଡ୍, ଇଏ ବି ଆମର କେମିକାଲ ଚେଞ୍ଜ। ଯଦି ଆମେ ଦେଖିବା ମେଲ୍ଟିଂ ଅଫ୍ ଆଇସ୍, ଆଇସ୍ଟା ୱାନ୍ସ ମେଲ୍ଟ ହେଇଗଲା, ୱାଟର ହେଇଯିବ। ତ ୱାଟରଟାକୁ ପୁଣି ଆମେ ଆଉଥରେ କ'ଣ କରିପାରିବା ନା ଆଇସ୍ କରିପାରିବା। ତ ଏଇଟା ରିଭର୍ସ ହେଇପାରୁଛି। ବୁଝିଗଲା? ତ ଯଦି ରିଭର୍ସ ହେଇପାରୁଛି, ତାହେଲେ ଏଇଟାକୁ ଆମେ କ'ଣ କହିବା ନା ଫିଜିକାଲ ଚେଞ୍ଜ। ତ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। କ୍ଲିୟର? ତାପରେ the ozone layer is found in dash। Ozone ଲେୟାରଟା ଆମେ କେଉଁ ଇଏରେ, କେଉଁ ଲେୟାରରେ ପାଇଥାଉ? ଟ୍ରପୋସ୍ଫିୟର ନା ଷ୍ଟ୍ରାଟୋସ୍ଫିୟର ନା ମେଜୋସ୍ଫିୟର ନା ଥର୍ମୋସ୍ଫିୟର? ତ ଯଦି ଆମେ ରାଇଟ୍ ଆନ୍ସର ଦେଖିବା, କେଉଁଟା ଆସିବ ଅପସନ୍ ବି ଆମର ରାଇଟ୍ ଆନ୍ସର। ଷ୍ଟ୍ରାଟୋସ୍ଫିୟରରେ ଆମେ ଦେଖିବା। ତ ଯେଉଁ ଓଜୋନ ଲେୟାର ଅଛି ଆମର ଷ୍ଟ୍ରାଟୋସ୍ଫିୟରରେ, ୟାର କାମ କ'ଣ ନା ଯେଉଁ ସନ୍ ପାଖରୁ ଯେଉଁ ୟୁଭି ରେ ଆଉଛି, ୟୁଭି ରେକୁ କ'ଣ କରିଥାଏ ନା ଆବଜର୍ଭ କରିଥାଏ। ଯଦି ଏଇଟା ଆବଜର୍ଭ ନ କରିବ, ତାହେଲେ ଯଦି ଆମେ ଡାଇରେକ୍ଟ ଏଇଟା ହ୍ୟୁମାନ୍ ଉପରେ ପଡ଼ିଲା, ଯଦି ଆର୍ଥ ଉପରେ ଆସିକି ହ୍ୟୁମାନ୍ ଉପରେ ପଡ଼ିଲା, ତ ବହୁତ ସାରା ହାର୍ମଫୁଲ୍ ଡିଜିଜ୍ ହେବାର ଚାନ୍ସ ଅଛି। ଚାନ୍ସ କ'ଣ, 100% ହେବ ହିଁ। ଠିକ୍ ଅଛି। ତ ସେଥିପାଇଁ ଓଜୋନ ଲେୟାରଟା ଅଛି, ଯେଉଁଟା କ'ଣ କରୁଛି ନା ଯେଉଁ ହାର୍ମଫୁଲ୍ ୟୁଭି ରେଟା ଆସୁଛି, ତାକୁ ସେ ଆବଜର୍ଭ କରୁଛି। ତ ଆସ୍ତେ ଆସ୍ତେ ଧୀରେ ଧୀରେ କ'ଣ ହେଉଛି ନା ଆମର ଏଇ ଓଜୋନ ଲେୟାରଟା ଡିପ୍ଲେସନ୍ ହେବାରେ ଲାଗିଲାନି। ଠିକ୍ ଅଛି। ତାପରେ which hormone regulates blood sugar level? ତ ଏଠି ୟା ଭିତରୁ ବ୍ଲଡ୍ ସୁଗାର ଲେଭେଲକୁ କୋଉଟା ରେଗୁଲେଟ୍ କରିଥାଏ? ତ ଯଦି ଦେଖିବା, ଥାଇରକ୍ସିନ୍ ନା ଆଡ୍ରେନାଲିନ୍ ନା ଇନ୍ସୁଲିନ୍ ନା ଏଷ୍ଟ୍ରୋଜେନ୍? ତ ୟାର ରାଇଟ୍ ଆନ୍ସର ଆସିବ ଇନ୍ସୁଲିନ୍। ବୁଝିଲା କ'ଣ କହିଲି? ତ ରାଇଟ୍ ଆନ୍ସର ଆସିବ ଇନ୍ସୁଲିନ୍। ଦେଖିଥିବେ, ଯାହାକୁ ଡାଇବେଟିସ୍ ହେଇଥିବ, ତାର କ'ଣ ଥାଏ ନା ଇନ୍ସୁଲିନ୍ ସର୍ଟ ଥାଏ। ସେଥିପାଇଁ ତାକୁ ମେଡ଼ିସିନରେ ଇନ୍ସୁଲିନ୍ ଦିଆଯାଏ। ମେଡ଼ିସିନ ଏକା ତାକୁ ଇନ୍ସୁଲିନ୍ ଦିଆଯାଏ, ଯାହାଫଳରେ ସେ କ'ଣ କରେ ନା ବ୍ଲଡ଼ର ସୁଗାର ଲେଭେଲକୁ ସେ ରେଗୁଲେଟ୍ କରିଥାଏ, ମାନେ ମେଣ୍ଟେନ୍ କରି ରଖିଥିବ। ବୁଝିଲା? ମାନେ ଅତି ବେଶୀ ଆମେ ମେଡ଼ିସିନ ୟୁଜ୍ କରିବା ଦ୍ୱାରା ବେଳେ କ'ଣ କରେ ନା ମେଡ଼ିସିନ ଖାଇଲେ ବି ଲୋକଙ୍କର କାମ କରେନି। ତ ସେମାନେ କ'ଣ କରନ୍ତି ନା ଇଞ୍ଜେକ୍ସନ୍ ନିଅନ୍ତି। ସେ ଇଞ୍ଜେକ୍ସନରେ କ'ଣ କରାଯାଏ ନା ଇନ୍ସୁଲିନଟାକୁ ହିଁ ଦିଆଯାଏ। ବୁଝିଲା? ଯାହାଫଳରେ ସେ ସୁଗାର ଲେଭେଲଟାକୁ ସେ ରେଗୁଲେଟ୍ କରିବ। ଠିକ୍ ଅଛି। ତାପରେ ଦେଖିବା next question. The image formed by a plane mirror. ଯେତେବେଳେ ପ୍ଲେନ୍ ମିରର ଦେଖିବା, ମନେକର ଏଇଠି ପ୍ଲେନ୍ ମିରରଟା ଅଛି, ଅବଜେକ୍ଟ ଧର ଏଇଠି ଅଛି, ତ ଇମେଜଟା କୋଉଠି ହେବ? ଏଇଠି ହେବ। ବୁଝିଲା? ତାମାନେ ଯେହେତୁ ମିରର ଏପଟ ସାଇଡ୍ରେ ହେଉଛି, ତ ଏଇଭଳିଆ ଟାଇପ୍ର ଇମେଜକୁ ଆମେ କ'ଣ କହିବା? Virtual image. ଆଉ ୟାର ହେଡ୍ ଯୋଉଟା, ୟାର ବି ହେଡ୍ ସେଇଟା। ତାହେଲେ ଏ ଟାଇପ୍ର କ'ଣ କହିବା? ଇରେକ୍ଟ। ତାହେଲେ ପାଇବା କ'ଣ ନା ଭାର୍ଚୁଆଲ ଆଉ ଇରେକ୍ଟ। ତ ଭର୍ଚୁଆଲ ଆଉ ଇରେକ୍ଟ କୋଉଠି ଅଛି? ଅପସନ୍ ବି ରେ। ତ ଅପସନ୍ ବି ଆମର ହେଇଯିବ ରାଇଟ୍ ଆନ୍ସର। ତ ମନେ ରଖିବ, ପ୍ଲେନ୍ ମିରରଟା ସବୁବେଳେ କ'ଣ ହେଇଥାଏ ନା ଆମର ଭର୍ଚୁଆଲ ଇରେକ୍ଟ ଇମେଜ ଦେଇଥାଏ, ତା ସହ ସେମ୍ ସାଇଜ୍ର। ବୁଝିଲ? ଏ ଅବଜେକ୍ଟର ସାଇଜ୍ ଯାହା, ଇମେଜର ସାଇଜ୍ ମଧ୍ୟ ସେୟା ହେବ। ଆଉ ଗୋଟେ ପଏଣ୍ଟ ହେଲା, ଅବଜେକ୍ଟଟା ମିରର ପାଖରୁ ଯେତିକି ଡିଷ୍ଟାନ୍ସରେ ଅଛି, ତାମାନେ ୟୁ, ସେମିତି ଏ ଯେଉଁ ଇମେଜଟା ଫର୍ମେସନ୍ ହେବ ମିରର ଠାରୁ ସେ ସେମ୍ ଡିଷ୍ଟାନ୍ସରେ ରହିବ। ତ ମିରର ଡିଷ୍ଟାନ୍ସକୁ ଆମେ, ଇମେଜ ଡିଷ୍ଟାନ୍ସ ଆମେ କହୁଛେ କ'ଣ ନା ଭି। ତ ଆମେ ଜାଣିଲେ କ'ଣ ନା you equal to ଭି। ବୁଝିହେଲା? ତାପରେ ଦେଖିବା ଆମେ next question. Which gas is evolved when zinc reacts with dilute hydrochloric acid? ଯଦି ଆମେ ଡାଇଲ୍ୟୁଟ୍ HCl ସହ ଆମେ ଜିଙ୍କକୁ ରିଆକ୍ଟ କରିବା, ତ କ'ଣ ବାହାରିବ? ତ ଆମେ ଦେଖିବା କ'ଣ ହେଉଛି। ତ ଜିଙ୍କ ସହ ଆମେ କ'ଣ କରିବା ନା HCl କୁ ଆମେ ରିଆକ୍ଟ କରିବା। ତ ଆମେ ପାଇଯିବା କ'ଣ ନା ZnCl2 plus H2। ଯଦି ଆମେ ଏଠି ୟାକୁ ବାଲାନ୍ସିଂ କରିବା, ତ ଏଇଟା 2HCl ହେଇଯିବ। ତାମାନେ ଏଠି କ'ଣ ଲିବରେଟ୍ ହେଉଛି? H2ଟା ଆମର ବାହାରୁଛି, H2 gas release ହେଉଛି। ତ ଏଠି କୋଉଟା ହେବ ଆନ୍ସର ନା ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିହେଲା? ତାପରେ ଦେଖିବା question number 14. Which of the following disease is caused by protozoan? ତ ପ୍ରୋଟୋଜୋଆ ଦ୍ୱାରା କେଉଁ ଡିଜିଜ୍ଟା ଆମର ହେଇଥାଏ? ଟ୍ୟୁବରକ୍ଲୋସିସ୍ ନା ମ୍ୟାଲେରିଆ ନା ମିସେଲ୍ସ ନା ପୋଲିଓ? ତ ଯଦି ଆମେ ରାଇଟ୍ ଆନ୍ସର ଦେଖିବା, ତ ରାଇଟ୍ ଆନ୍ସର ଆସିବ କୋଉଟା ନା ମ୍ୟାଲେରିଆ। ତ ମ୍ୟାଲେରିଆଟା କାହା ପାଇଁ ହେଇଥାଏ? Malaria is caused by Plasmodium. ବୁଝିଲା? ବାସ୍। ତାପରେ which of the following adaptation helps fish survive in water? ତ ୱାଟର ଯେଉଁ ଫିସ୍ଟା ସର୍ଭାଇଭ୍ କରୁଛି, ତ କୋଉଥିପାଇଁ, କ'ଣ ପାଇଁ ହେଇଥାଏ? ନାଇଁ, ଯଦି ଆମେ ଦେଖିବା, ଏ ଗିଲ୍ସ ପାଇଁ ହେଇଥାଏ। କ'ଣ ପାଇଁ ନା ଯେଉଁ ୱାଟର ଯେଉଁ ଅକ୍ସିଜେନ୍ ରହିଲା, ୱାଟର ଯେଉଁ ଅକ୍ସିଜେନ୍ ଡିଜଲ୍ଭ ହେଇକି ଅଛି, ତ ଗିଲ୍ସ କ'ଣ କରିଥାଏ ନା ଗିଲ୍ସ ଡିଜଲ୍ଭ ଅକ୍ସିଜେନକୁ ସେ କ୍ୟାରି ଆଉଟ୍ କରିଥାଏ, ଯାହାଫଳରେ ଫିସ୍ କ'ଣ କରୁଛି ନା ପାଣି ଭିତରେ ସର୍ଭାଇଭ୍ କରିପାରୁଛି। ବୁଝିହେଲା କ'ଣ କହିଲି? ବାସ୍। ତାପରେ which law explain the floating of ships? ତ ସିପ୍ ଯେଉଁ ଫ୍ଲୋଟିଂ କରୁଛି, ତ ଏଠି ୟା ଭିତରୁ କେଉଁ ଲଟା ତାକୁ ଏକ୍ସପ୍ଲେନ୍ କରୁଛି? ଓମ୍ସ ଲ ନା ନ୍ୟୁଟନ୍ ସେକେଣ୍ଡ ଲ ନା ଆର୍କିମିଡିସ୍ ପ୍ରିନ୍ସିପଲ୍ ନା ବଏଲ୍ସ ଲ? ତ ଯଦି ଆମେ ଦେଖିବା, ରାଇଟ୍ ଆନ୍ସର ଦେଖିବା, ତ କୋଉଟା ଆସିବ ନା ଅପସନ୍ ସି, ଆର୍କିମିଡିସ୍ ପ୍ରିନ୍ସିପଲ୍। ବୁଝିହେଲା? ତ ଯେଉଁ ସିପ୍ଟା ଯେଉଁ ଫ୍ଲୋଟିଂ କରୁଛି, ଏ ଯେଉଁ ସିପ୍ଟା ଫ୍ଲୋଟିଂ କରୁଛି, ତ ଗୋଟେ ତାକୁ ଫ୍ଲୋଟିଂ କରିବା ପାଇଁ ଗୋଟେ ଅପୱାର୍ଡ, ପାଣି ଭିତରେ ଗୋଟେ ଅପୱାର୍ଡ ଫୋର୍ସ ପଡ଼ୁଛି। ସେ ଅପୱାର୍ଡ ଫୋର୍ସଟାକୁ ଆମେ କ'ଣ କହୁଛେ ନା ବୋଏଣ୍ଟ ଫୋର୍ସ। ବୁଝିହେଲା କ'ଣ କହିଲି? BUOYANT। ତ ଗୋଟେ ଉପରୁ ଯେଉଁ ଅପୱାର୍ଡ ଫୋର୍ସଟା ପଡ଼ୁଛି, ଅପଥ୍ରଷ୍ଟ ଫୋର୍ସଟା ପଡ଼ୁଛି, ତାକୁ ଆମେ କହୁଛେ ନା ବୋଏଣ୍ଟ ଫୋର୍ସ। ତ ବୋଏଣ୍ଟ ଫୋର୍ସ ଯୋଗୁଁ ହିଁ ସିପ୍ଟା ଏଠି ଫ୍ଲୋଟିଂ କରୁଛି। ସିପ୍ ହଉ ବା କିଛି ବି ଯେଉଁ ଫ୍ଲୋଟିଂ କରୁଛି, ତାକୁ ସେଇଠି ହିଁ ବୋଏଣ୍ଟ ଫୋର୍ସଟା ଆମର ଆପ୍ଲାଏ ହେଉଛି। ତାପରେ next question, the pH of neutral solution. Neutral ମାନେ 7। ଯଦି 7 କମ୍ ହେଲା ଆସିଡିକ୍, 7 ଅଧିକା ହେଲେ ବେସିକ୍। କ୍ଲିୟର? ବୁଝିହେଲା? ତାପରେ the blue colour of the sky is due to dash. ଯେଉଁ ବ୍ଲୁ କଲର୍ ଯେଉଁ ଦେଖୁଛେ ଆମେ ସ୍କାଏର, ଏଇଟା।
ଏଇଟା କ'ଣ ପାଇଁ ହେଉଛି? କ'ଣ ପାଇଁ ଆମକୁ ସ୍କାଇଟା ବ୍ଲୁ ଦେଖାହେଉଛି? ବୁଝିହେଲା? ତ ଏଇଟା କାହା ପାଇଁ ହେଉଛି ନା ସ୍କାଟରିଂ ପାଇଁ। ଠିକ୍ ଅଛି। ତାପରେ, which of the following is a non renewable resource? Non renewable resource ତାହେଲେ ଦିନେ ନା ଦିନେ ସେଟା ସରିଯିବ। କେଉଁଟା ହେବ? ୱିଣ୍ଡ ଏନର୍ଜି ନା ସୋଲାର ଏନର୍ଜି ନା କୋଲ୍ ନା ବାୟୋମାସ୍? ତ ଯଦି ଆମେ ଦେଖିବା କୋଲ୍, କୋଲ୍ଟା ଦିନେ ନା ଯଦି ଆମେ ୟୁଜ୍ କରିବା ତ ଦିନେ ନା ଦିନେ ସରିଯିବ। ତ ରାଇଟ୍ ଆନ୍ସର୍ ଆସିବ କୋଲ୍। ତାପରେ, which scientist propose the law of gravitation? ତ ଗ୍ରାଭିଟେସନ୍ କିଏ ପ୍ରପୋଜ କରିଥିଲେ? କିଏ? ଗାଲିଲିଓ ହେବ ନା ନ୍ୟୁଟନ ନା ଆଇନଷ୍ଟାଇନ୍ ନା ଫାରାଡେ? ତ କିଏ ଆସିବ? ତ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍, ନ୍ୟୁଟନ। ତାପରେ ଦେଖିବା ଆମେ next question, the major aim of science. ତ ଏ ସେ ଯେଉଁ ଗଲା 20ଟା କ୍ୱେଶ୍ଚନ୍, ସେ ଆମର କଣ୍ଟେଣ୍ଟ ପାର୍ଟ ଗଲା। ତାପରେ ଆମେ ଦେଖିବା ପେଡାଗୋଜି ପାର୍ଟ। ଠିକ୍ ଅଛି, ବାସ୍। The major aim of science teaching at upper primary level is dash. ଯଦି ଆମେ ଅପର ପ୍ରାଇମେରୀ ଲେଭେଲରେ ଦେଖିବା ତ ସାଇନ୍ସ ଟିଚିଂର ଏମ୍ କ'ଣ? ମେମୋରାଇଜେସନ୍। ମେମୋରାଇଜେସନ୍ ତ କରିବା ଦରକାର ନାହିଁ, ଭୁଲ। ଏକ୍ଜାମ୍ ପ୍ରିପାରେସନ୍, ଏ ବି ଭୁଲ ଆସିବ। କମ୍ପ୍ଲିଟିଂ ସିଲାବସ୍, ଏ ବି ଭୁଲ ଆସିବ। ତ କେଉଁଟା ହେବ ତାହେଲେ ନା ସାଇଣ୍ଟିଫିକ୍ ଆଟିଚ୍ୟୁଡ୍ ଆଣ୍ଡ ଇନକ୍ୱାରି। ବୁଝିହେଲା? ଯେହେତୁ ଆମେ ଅପର ପ୍ରାଇମେରୀରେ ପଢ଼ୁଛେ, ତ ପିଲା ଟିକେ ବଡ଼ ହେଇଗଲେଣି, ବୁଝିଲା? ତ ତାଙ୍କୁ ଟିକେ ଯେମିତି ମାନେ ଇନକ୍ୱାରି କରିବେ, ଇଏ କରିବେ, ତ ସେଇ ଟାଇପ୍ର ଆମେ ତାଙ୍କୁ ଟିଚିଂଟା ଦେବା ଦରକାର। ଠିକ୍ ଅଛି। ତାପରେ, which method is most suitable for teaching air exhaust pressure? ତ ଏଠି କେଉଁ ମେଥଡ଼ଟା ସୁଇଟେବୁଲ୍ ହେବ? ଲେକ୍ଚର ମେଥଡ଼ ନା ଡିକ୍ଟେସନ୍ ନା ଡେମନଷ୍ଟ୍ରେସନ୍ ନା ଷ୍ଟୋରି ଟେଲିଂ? ତ ଏଠି ୟା ପାଇଁ ଆମର ଯଦି ଦେଖିବା ତ କେଉଁ ମେଥଡ଼ଟା ଏଠି ଆମର ଇଏ ହେବ? ତ ପିଲାକୁ ଯଦି ଏୟାର ଏକ୍ଜଷ୍ଟ ପ୍ରେସର ଯଦି ଦେଖିବା, ଏୟାରଟା ଗୋଟେ ଯେଉଁ ପ୍ରେସର ପକାଉଛି, ତ ଏଇଟା କେମିତି ପିଲା ବୁଝିପାରିବେ? ତାଙ୍କୁ ଯଦି ଆମେ ଏକ୍ସପେରିମେଣ୍ଟ କରି ଦେଖେଇବା, ଏକ୍ସପେରିମେଣ୍ଟ ବା ଡେମନଷ୍ଟ୍ରେଟ୍ କରି ଯଦି ଦେଖେଇବା, ତ ପିଲା ପାଇଁ କ'ଣଟା ବହୁତ ସୁଇଟେବୁଲ୍ ଆସିବ, ସୁଇଟେବୁଲ୍ ମେଥଡ଼ ହେବ। ଯଦି ଆମେ ଖାଲି କହିଦେବା ତ ଏତେ ସୁଇଟେବୁଲ୍ ହେବ ନାହିଁ। ଡିକ୍ଟେସନ୍ ଇଏ ତ ଆମର ହେବ ହିଁ ନାହିଁ। ଷ୍ଟୋରି ଟେଲିଂ, ଷ୍ଟୋରି ଆଗେ ତ ଗାଇ ଦେଇଯିବା, ତ ଇଏ ବି ଆମର ହେବ ନାହିଁ। ଠିକ୍ ଅଛି। ତ ଅପସନ୍ ସି ହେଇଛି ଆମର ରାଇଟ୍ ଆନ୍ସର୍। ତାପରେ, formative assessment is conducted to dash. ତ ଫର୍ମେଟିଭ୍ କ'ଣ ପାଇଁ ହେଇଥାଏ? ପ୍ଲାନିଂଟାକୁ ଇମ୍ପ୍ରୁଭ୍ କରିବା ପାଇଁ। ଠିକ୍ ଅଛି। ତ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, according to constructivism, students learn best when? Already ଆମେ ମ୍ୟାଥ୍ ପେଡାଗୋଜି ବି ଦେଖିଥିଲେ ଏଇ ଟାଇପ୍ର କ୍ୱେଶ୍ଚନ୍, ସାଇନ୍ସ ପେଡାଗୋଜିରେ ବି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିପାରିବ। ତ ଏଇଟା କେତେବେଳେ ହେଉଥିଲା? ଯେତେବେଳେ ଆମେ କନଷ୍ଟ୍ରକ୍ଟ ନଲେଜ ଥ୍ରୁ ଏକ୍ସପିରିଏନ୍ସ। ଏଇଟା ହେଲା ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ, which science process skill is used when students group object based on common property? ତ ପିଲାଙ୍କୁ କୁହାହେଲା କ'ଣ ନା ବହୁତ ସାରା ଏଲିମେଣ୍ଟ ଦିଆହେଇଛି, ତାଙ୍କୁ କୁହାହେଲା କି ମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ରପର୍ଟି ହିସାବରେ ସେ ଏଲିମେଣ୍ଟ ସବୁକୁ ଗ୍ରୁପିଂ କର, ଗ୍ରୁପିଂ କର ବା କ୍ଲାସିଫାଇ କର। ତା ନାଁରୁ ହିଁ ଆମେ ଜାଣିପାରୁଛେ ଗ୍ରୁପିଂ କରିବା ବା କ୍ଲାସିଫାଇ କରିବା। ତ କେଉଁଟା ହେବ? କ୍ଲାସିଫିକେସନ୍। ତ classification is our right answer. ଠିକ୍ ଅଛି। ତାପରେ, a teacher wants to assess experimental skill, which tool is best? ତ ଏକ୍ସପେରିମେଣ୍ଟାଲ ସ୍କିଲ୍କୁ ଯଦି ଟିଚର ଚାହୁଁଛନ୍ତି ଏସେସ୍ କରିବା ପାଇଁ, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ପାଇଁ କେଉଁ ଟୁଲ୍ଟା ବେଷ୍ଟ ହେବ? କେଉଁଟା ବେଷ୍ଟ ହେବ? ଅବଜର୍ଭେସନ୍ କରିବାଟା ବେଷ୍ଟ ହେବ। ଅବଜର୍ଭେସନ୍ କରି ସେ ଜାଣିବେ ଯେ ପିଲା କେତେ କ'ଣ ତାର ସ୍କିଲ୍ ଇମ୍ପ୍ରୁଭ୍ ହେଇଛି କି ନାହିଁ, ଯାହା ବି। ତ ଅବଜର୍ଭେସନ୍ ଚେକଲିଷ୍ଟଟା ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ next question, inquiry based learning emphasize dash. Inquiry କରିବା, ଇନକ୍ୱାରି ମାନେ କ'ଣ? ଇନଭେଷ୍ଟିଗେସନ୍, କ୍ୱେଶ୍ଚନ୍ ପଚାରିବ। ତ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ତାପରେ next question, when a student gives an incorrect scientific explanation, the teacher should dash. ଯଦି ପିଲାଟା ଗୋଟେ କିଛି ପଚାରିଲେ, ଯଦି ସେ ଗୋଟେ ଇନକରେକ୍ଟ ଆନ୍ସର୍ ଦେଲା, ତ ଟିଚର ଏଠି କ'ଣ କରିବା ଦରକାର? ପନିଶ କରିବା ଦରକାର, ଏ ତ ଭୁଲ ହେଇଯିବ। ଇଗ୍ନୋର, ଏ ବି ତ ଭୁଲ ହେଇଯିବ। Use activities to remove ମିସକନସେପସନ୍, ଆଉ ଗୋଟେ ହେଲା ask the student to memorize. ତ ମେମୋରାଇଜ୍ କରିବା ପାଇଁ ଆମେ ତ ରୁଟ୍ ଲର୍ଣ୍ଣିଂ ଆମେ ମାନେ ପୁରା ଭୁଲ ଆମ ପାଇଁକା। ଯଦି ରୁଟ୍ ଲର୍ଣ୍ଣିଂ ଅଛି ତ ଏଇଟା ଭୁଲ। ଏଇଟା ଟିଚର କେବେ ରୁଟ୍ ଲର୍ଣ୍ଣିଂ ପାଇଁ ଏମ୍ଫାସାଇଜ୍ କରିବେ ନାହିଁ। ବୁଝିହେଲା? ତାହେଲେ ଟିଚର ଏଠି କ'ଣ କରିବେ ନା ତାକୁ ବହୁତ ସାରା ଆକ୍ଟିଭିଟି ଦେବେ, ଯାହାଫଳରେ କ'ଣ ହେବ ନା ତାର ଯେଉଁ ମିସକନସେପସନଟା ଅଛି ସେଟା ରିମୁଭ୍ ହେବ। ବୁଝିହେଲା? ତାପରେ, which teaching aid is most effective for teaching the solar system? ତ ସୋଲାର ସିଷ୍ଟମଟା ମୋର୍ ଏଫେକ୍ଟିଭ୍ ହେବା ପାଇଁ କେଉଁ ଟିଚିଂ ଏଡ୍ଟା ମୋଷ୍ଟ ସୁଇଟେବୁଲ୍ ହେବ? ଡିକ୍ଟେସନ୍ ନା ଗ୍ଲୋବ୍ ଆଣ୍ଡ ମଡେଲ ନା ଲେକ୍ଚର ଓନ୍ଲି ନା ଗାଇଡ୍ ବୁକ୍? ଯଦି ଆମେ ଗ୍ଲୋବ୍ ଦେଖିକି ପିଲାକୁ ଦେଖେଇବା ଯେ ଦେଖ ପିଲେ, ଇଏ ହେଲା ଆମର ସନ୍, ବୁଝିହେଲା? ତ ସନ୍ ଚାରିପଟେ କ'ଣ ହେଉଛି ନା ଡିଫରେଣ୍ଟ ଡିଫରେଣ୍ଟ ପ୍ଲାନେଟ୍ ସବୁ ବୁଲୁଛନ୍ତି। ତ ଫାର୍ଷ୍ଟ ସନ୍ର ପାଖରେ ଆସିବ କିଏ ନା ମର୍କ୍ୟୁରୀ, ତାପରେ ଭେନସ୍, ତାପରେ ଆର୍ଥ, ଏ ବିଷୟ ଚାଲିବ। ବୁଝିଲା? ଯଦି ଆମେ ଗ୍ଲୋବ୍ ଆଗରେ ଦେଖେଇବା, ଗ୍ଲୋବ୍ରେ ଦେଖେଇବା ବା ମଡେଲ ଗୋଟେ କରିକି ଦେଖେଇବା, ତ ସେଇଟା କ'ଣ ହେବ ନା ପିଲା ପାଇଁ ମୋଷ୍ଟ ଇଫେକ୍ଟିଭ୍ ହେବ। ବୁଝିଗଲା? ତାପରେ ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟାକି ଅଛି କ'ଣ ନା the NCF recommends science learning through dash. NCF ହିସାବରେ NCF କ'ଣ ରେକମେଣ୍ଡ କରୁଛି ନା ସାଇନ୍ସ ଲର୍ଣ୍ଣିଂଟା କେମିତି ହେଇପାରିବ? ସାଇନ୍ସଟା ଆକ୍ଟିଭିଟି, ଏକ୍ସପ୍ଲୋରେସନ୍ ଆଣ୍ଡ ଡିସ୍କସନ୍ ଦ୍ୱାରା ମୋଷ୍ଟ ଏଫେକ୍ଟିଭ୍ ହେଇପାରିବ। ବୁଝିହେଲା? ତ ଏ ଥିଲା ଆମର 30ଟା କ୍ୱେଶ୍ଚନ୍। 30 କ୍ୱେଶ୍ଚନ୍ ଥିଲା ମ୍ୟାଥରେ, 30 କ୍ୱେଶ୍ଚନ୍ ଦେଖିଲେ ଆମେ ସାଇନ୍ସରେ। ତ thank you, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।